ଆମ କର୍ଣ୍ଣ ଉନ୍ମୁକ୍ତ କର, ବୁଝିବା ଶକ୍ତି ଉନ୍ମୁକ୍ତ କର। ନୂତନ ଭାବରେ କଥା କୁହ ପ୍ରଭୁ। ବର୍ଷର ଶେଷ ରବିବାର ଦିନରେ ଯେମିତି ଆମେ ତୁମ ନିମନ୍ତେ ଉତ୍ସର୍ଗୀକୃତ ହେଇପାରୁ, ସମର୍ପିତ ହେଇପାରୁ, ତୁମ ଇଚ୍ଛା ଜାଣିପାରୁ, ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁ ନାମରେ ପ୍ରାର୍ଥନା, ଆମେନ୍। Hallelujah, hallelujah. ଖରା ଟିକେ ହଉଛି, ଟିକେ ଗରମ ଲାଗିବ, ପବନ ପଙ୍ଖା ଚାଲିଲେ ଟିକେ ନିଦ ବି ହେବ। ଟିକେ ନିଦ ପ୍ରତି ଟିକେ ସାବଧାନ ହେବେ। ଆଉ ଆମେ ପ୍ରଭୁଙ୍କ ଦାସ ଜନ୍ ଅଛନ୍ତି, ସେ ଆଗକୁ ଆସିବେ ଆଉ ଆମ ସମସ୍ତଙ୍କୁ ବାକ୍ୟରୁ ଆମକୁ ଉତ୍ସାହିତ କରିବେ। ପବିତ୍ର ଆତ୍ମା ତାଙ୍କ ମୁଖ ଦେଇ କଥା କୁହନ୍ତୁ, ଏଥିପାଇଁ ଆମେ କରତାଳ ଦେବା ଏବଂ ତାଙ୍କ ଆଗକୁ ସ୍ୱାଗତ କରିବା। ଆଉ ସେ ମୁଖ ଆସି ଈଶ୍ୱରଙ୍କ ବାକ୍ୟ ଆମକୁ କରନ୍ତୁ।
ସମସ୍ତଙ୍କୁ praise Lord. It's a very good time for me. Right? ଏଟା ଗୋଟେ ବହୁତ ସୁନ୍ଦର ସମୟ। I am too much excited today because I don't know how I am to stand over here. Okay, sorry. Okay, ମୁଁ ସକାଳେ ମୋବାଇଲ ଦେଖୁଥିଲି ସବୁ ଆଜି କିଏ କ'ଣ କହିବେ ମୁଁ ଦେଖୁଥିଲି। ମୋର ଲିଷ୍ଟ ପୁରା ଲାଷ୍ଟରେ ଥିଲା। ମୁଁ ଜାଣିନଥିଲି ଆକ୍ଚୁଆଲି ମୁଁ ସବୁ ସଣ୍ଡେ ପୂର୍ବରୁ ପ୍ରିପେୟାର ଥିବି। ଆଜି ସବୁ ଦେଖା ହେଇଛି, ମୁଁ ଆରାମରେ ବସିଥିଲି। କାକା ଆସି ହଠାତ୍ କରି ପଚାରିଲେ, ସୋ I excited. କାହିଁକି ଆଜି ହେଉଛି ଶେଷ ଦିନ, ରବିବାର। ଆଜି କ'ଣ ମାନେ ଏଇ ବର୍ଷର ଶେଷ ରବିବାର। ଆଉ ଏଇଟା ଗୋଟେ ମହାନ ଚାନ୍ସ ମୋର ପାଇଁ କି ପରମେଶ୍ୱରଙ୍କର ଆଗରେ ଠିଆ ହୋଇକରି ଆଉ ଚର୍ଚ୍ଚ ମଣ୍ଡଳୀରେ ଆସିକରି କିଛି ଦୁଇ ପଦ କହିବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିବେ। This is a trial for God also that He can use me any times. Okay, ମୁଁ ଅନେକ କିଛି କହିବି ନାହିଁ। ମୁଁ ଯେଉଁ ସାକ୍ଷ୍ୟ ଗୁଡ଼ାକ ଶୁଣୁଥିଲି, I was inspiring to କ'ଣ କହିବେ, ସାକ୍ଷ୍ୟ ଗୁଡ଼ାକ ଯାହା ସବୁ ଦେଖୁଥିଲି। ମୁଁ ଅଳ୍ପ ବିଷୟ କହିବି ଆଜି, ବହୁତ କିଛି କହିବାକୁ ଚାହେଁ ନାହିଁ। I want to encourage to everyone. ମୁଁ ସମସ୍ତଙ୍କୁ ଉତ୍ସାହ କରିବାକୁ ଚାହେଁ। ଏ ଦିନମାନଙ୍କରେ ଆମକୁ କ'ଣ କରିବା ଆବଶ୍ୟକ, ଏଇ ଶେଷ ଦିନମାନଙ୍କରେ ଆମକୁ କ'ଣ କରିବା ଆବଶ୍ୟକ, ତାହା ବହୁତ ଜରୁରୀ। ମୋ ସହିତ ବାଇବଲ ଖୋଲନ୍ତୁ, ଗୀତସଂହିତା ତାର 90 ତାର 9, 10, 12। ଗୀତସଂହିତା 90 ତାର 9, 10, 12। ଯଦି ଖୋଲେ ପଢ଼ି ଦିଅନ୍ତୁ।
କାରଣ ଆମ୍ଭମାନଙ୍କର ସକଳ ଦିନ ତୁମ୍ଭ କୋପରେ ବହିଯାଏ। କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ। ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। ତୁମ କ୍ରୋଧର ପ୍ରବଳତା ଓ ତୁମ ପ୍ରତି ଉପଯୁକ୍ତ ଭୟ ପ୍ରମାଣେ ତୁମର କୋପ କିଏ ବୁଝେ?
12।
ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ।
ଆମେନ୍।
ଆମେନ୍।
ଆସନ୍ତୁ ଆମେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା। ଗୌରବମୟ ପରମେଶ୍ୱର, ତୁମ ଧନ୍ୟବାଦ ଦେଉଛୁ। ଏହି ବର୍ଷର ଶେଷ ରବିବାର ଆମମାନଙ୍କୁ ଜୀବିତ ରଖିଛ ଆଉ ଏଠାରେ ଏହି ତୁମର ମଣ୍ଡଳୀ, ତୁମର ଉପସ୍ଥିତି ଆମକୁ ଆଣିଛ, ସେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ପରମେଶ୍ୱର, ମୁଖ୍ୟ ବିଷୟ ଯେଉଁ ବାକ୍ୟ ହେଉଛି, ତୁମେ ପ୍ରଭୁ ମୋ ଦ୍ୱାରା ତୁମେ କଥା କୁହ। ମୁଁ କିଛି ନୁହେଁ ପ୍ରଭୁ, ମୋ ପାଖରେ କିଛି ମଧ୍ୟ ନାହିଁ। ମୋ କଣ୍ଠ ଦ୍ୱାରା, ମୋ ପାଟି ଦ୍ୱାରା ତୁମେ ଉଦ୍ଧାରିତ ହୁଅ। ଯାହା ଆମେ ଶୁଣିବୁ, ଯାହା ବୁଝିବୁ, ଯାହା ପଢ଼ିଛୁ, ତାହା ସମ୍ପୂର୍ଣ୍ଣ ଭାବରେ ଠିକ ବୁଝିବୁ, ସେଥିପାଇଁ ଆଶୀର୍ବାଦ। ସମସ୍ତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ମାଗୁଛି, ଆମେନ୍।
ଆମେନ୍।
ସୋ ଏଇଟା କ'ଣ ହେଉଛି? ଗୋଟେ ଶେଷ ରବିବାର ଆଉ ସମସ୍ତଙ୍କ ପାଇଁ ମୁଖ୍ୟ ବିଷୟ ହେଉଛି ଫିନିସିଂ। Children, listen properly. ସବୁଠୁ ମୁଖ୍ୟ ବିଷୟ କ'ଣ ହେଉଛି? ଫିନିସିଂ। କାହିଁକି ଆମେ ଘର ଆରମ୍ଭ କଲୁ, ଏପର୍ଯ୍ୟନ୍ତ ଫିନିସିଂ ନାହିଁ। ପ୍ରାୟ ସମସ୍ତଙ୍କ ଘର ଆରମ୍ଭ କରିଦେଉ, ମାତ୍ର ଫିନିସିଂ କେବେ ହେବ କି ଜାଣିନାହାନ୍ତି। ଏଟା ଖାଲି ଘର କାମ ନାହିଁ, ସବୁ ଯାକ କାମ, ପ୍ରାୟତଃ କାମ ଗୁଡ଼ା କ'ଣ ହେଉଛି, ଫିନିସିଂ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କ୍ରିକେଟ ବଢ଼ିଆ ଷ୍ଟାର୍ଟ ମାରିଦେବୁ, ମାରିଦେବୁ, ମାତ୍ର ଲାଷ୍ଟ ହେଉଛି ଏକ୍ସାଇଟେଡ୍ ମୋମେଣ୍ଟ, ଦେଖି ଫିନିସିଂ ମୋମେଣ୍ଟ। ଯଦି ଆମେ ଫିନିସିଂରେ ୱେଷ୍ଟ କରିଦେବୁ, ଯଦି ଫିନିସିଂରେ ଆମର ଖରାପ ହେଇଯିବ, କ'ଣ ହବ? ଫୁଟବଲ ହେଉଛି, ମୁଁ ବହୁତ ଫୁଟବଲ ଖେଳିଛି, ଭଲିବଲ ଖେଳିଛି, କ୍ରିକେଟ ପ୍ରାୟ ଖେଳ ଖେଳିଛି। ଯଦି ଫିନିସିଂ ଗଲା ବୋଲେ ହାରିଗଲୁ। କ'ଣ ହେଇଯିବ ଆମେ? ଫିନିସିଂ ଖରାପ ହେଲା ବୋଲେ। ମୋର ଫେଭରାଇଟ୍ ହେଉଛି ରେସଲିଂ।
ମୁଁ ସବୁବେଳେ ଦେଖିଥାଏ। ସୋ ଫିନିସିଂ ମୁମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଫିନିସିଂ କିଏ କେମିତି ଫିନିସିଂ ଆମେ ଜାଣିଛୁ। Okay, so finishing is more important. ଏଟା ଆମର ଜୀବନ। This is our life. ଏଟା ଆମର କ'ଣ? ଜୀବନ। ଏଟା ଆମର ଜୀବନ। আর ଆମେ ଜାଣିଛୁ ଆମର ଶେଷ କେବେ ହେବ। ଆମର ଭାରତବର୍ଷର ଆମେ ଜାଣିପାରୁ, ସବୁ କାମ ସର୍ବ ଜାଣିପାରୁ, ଆମ ଜୀବନ କେବେ ଶେଷ ହେବ ଆମେ ଜାଣିପାରୁ। ଯେତେବେଳେ ଖୁଡ଼ି ସାକ୍ଷ୍ୟ ଦଉଛି, ମୋତେ ଫିଲିଂ କଲା ଯେତେବେଳେ ଶୁଣିଲି ମୁଁ ମାଇକର ନାଁ ଆଉ ରବିର ନାଁ, very feelings. I am very close with this two. ମୁଁ ବେଶୀ କ୍ଲୋଜ୍ ଥିଲି ମାଇକ୍ ସହିତ, ବେଶୀ କ୍ଲୋଜ୍ ଥିଲି ରବି ସହିତ। ମୁଁ କେତେବେଳେ କଥା ହେଉଥିଲି, କେତେବେଳେ ଲାଗୁଥିଲି ରବି ତ ମୁଁ ଜାଣିଛି। ମୋତେ ମାଇକ୍ର ବିଷୟ ମୋତେ ଏମିତି ଲାଗିଲା, ମୁଇଁ କେବେ ଭୁଲି ପାରିବି ନାହିଁ, ଯୋଉଟାକି ଅନଫିଲିଙ୍ଗସ୍, ଯୋଉଟାକି ଅନଏବୁଲ୍ ଟୁ ଏକ୍ସପ୍ଲେନ୍। ଯେତେବେଳେ ଆମେ ଘରେ ଥିବି, ମାଇକ୍ର ଫଟୋ ଆଗରେ ଦେଖିଲେ ମୋର ମୁଣ୍ଡ ଅଛି ଦେଖିବାକୁ ଯିବ ନାହିଁ। Just I feel something, ମୋତେ ଗୋଟେ ଏମିତି ଲାଗିଯିବ। ଆଉ ଏଠି ବସିଥିଲି, ମୋତେ ଲାଗୁଥିଲା। ତାପରେ ଫିନିଶ ହେଇଗଲା। ଆଉ ଆମେ ବଞ୍ଚିଛୁ ଆମର they are in heaven. ସେମାନେ ସ୍ୱର୍ଗରେ, ମୁଁ ବିଶ୍ୱାସ କରୁଛି ସେମାନେ ସ୍ୱର୍ଗରେ ଅଛନ୍ତି। ମାତ୍ର ଆମର କ'ଣ ହେବ ସେଟା ଆମେ ଲେଖା ହେଇଛି। ବାକି ଆମେ ପଢୁଥିଲୁ, କ'ଣ ପଢୁଛୁ ଲେଖା ହଉଥିଲା 9ର ସେକେଣ୍ଡରେ, ଉତ୍ଥିତ କାହାଣୀ ପରି ଆମମାନଙ୍କ ଆପଣା ଆମେମାନେ ଆପଣା ଆପଣା ବର୍ଷ କ'ଣ କରିଥାଉ? ସମାପ୍ତ କରିଥାଉ। କେମିତି କହିଲା କାହାଣୀ ଆମର ଗୋଟେ ବଲାଙ୍ଗୀରରେ କହିଲେ କାହାଣୀ, ଗାଇଲେ ଗୀତ, କହୁ କହୁ ଫିନିଶ। ବଟ୍ ମୁଖ୍ୟ ବିଷୟ ହେଉଛି ଫିନିସିଂ is ମୋର ଇମ୍ପୋର୍ଟାଣ୍ଟ। ମୁଁ ଗତ ସପ୍ତାହ ମାନଙ୍କରେ, ଏ ସପ୍ତାହ ମାନଙ୍କରେ, ଗତ 3 ମାସ 4 ମାସ ମୁଁ ଖାଲି ବାକ୍ୟ ମୁଁ ଶୁଣୁଛି, ଶୁଣୁଛି, ଶୁଣି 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 ଅଛି। କାହିଁକି ସବୁଦିନ ମୁଁ ବାରମ୍ବାର କହୁଛି, ସବୁବେଳେ ପ୍ରିପେୟାର ଥାଉଛି, ଯଦି ମରିଯିବି ମୁଇଁ କୁଆଡ଼େ ଯିବି? ମୋତେ ବହୁତ ଡର। ଏତେ ସାନ ବେଳକୁ ଏତେ କଷ୍ଟ ପଡ଼ିଛି, ଏତେ କଷ୍ଟ ପଡ଼ିଛି, ନର୍କରେ ଗଲି ଗଲି ୱେଷ୍ଟ। ତାକୁ ମୁଁ କ'ଣ ଥାଉ ସବୁବେଳେ ଟ୍ରାଏ, ମୁଁ ଚେଷ୍ଟା କରିଥାଉଛି ଶୋଇବା ପୂର୍ବରୁ ଯେତିକି ବା ସେନ୍ସ ଅଛି ଉଠିକି ବସିକି ଚେଷ୍ଟା କରୁଛି, ଧନ୍ୟବାଦ ପ୍ରଭୁ, କାହିଁକି ମୋତେ ଜୀବନ ଦେଇଛ, ମରିଗଲେ ଗଲା। କାହିଁକି ମୁଁ ଦେଖିଛି ମୋର ଜୀବନରେ ମାଇକ୍ ସକାଳେ ଭଲ ଥିଲା, 9ଟାରେ 7ଟା 8ଟା ଭଲ ଅଛି, ଆମେ ଜୟପୁର ଯାଉଛୁ, ଜୟପୁର ଯାଉଛୁ ଆଉ ଜୟପୁର ଆଉ ନାହିଁ। ସୋ ଏମିତି ଲାଗିଲା ଶୁଣିଲାକୁ I can't tail, କହି ହେବ ନାହିଁ। ଏସବୁ ବିଷୟରେ ଆମକୁ କ'ଣ ହେଉଛି ଅକସ୍ମାତ ଯେମିତି ଲେଖା ହେଇଛି, କ'ଣ ଲେଖା ହେଇଛି? ଓକେ, କଥିତ କାହାଣୀ ପରି ଆମେ ଆପଣା ଆପଣା ବର୍ଷ ଯଦି ଆମେ ଶୁଣୁ ମାଇକ୍ର ଷ୍ଟୋରି, ରବି ଷ୍ଟୋରି କହିଲା ପରେ ରବି ନିଜେ ଗାଡ଼ିରେ ବସିକରି ମେଡିକାଲ ରାସ୍ତା ସବୁ ଦେଖାଇଲା, ଆଉ ଘରେ ଯାଇପାରିଲା ନାହିଁ। କେତେ ଦୁଃଖ ଲାଗିବ। This is something is touch. ଆମକୁ ଫିଲିଂ ହେବା ଅଛି, କାହିଁକି ଆମର ଜୀବନ କେବେ ସରିଯିବ, ମୁଁ ଆଜି ଅଛି, ଘରେ ଯାଇପାରିବି କି ନାହିଁ। ଏସବୁ ଏ ଶେଷ ରବିବାରରେ ଆମକୁ ସ୍ମରଣ କରିବାକୁ ପଡ଼ିବ, କାହିଁକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ କେତେ 60 ବର୍ଷ, 70 ଲେଖା ହଉଛି, 80 ଲେଖା ହଉଛି, ଆମେ ଜାଣିନୁ କେତେ ବର୍ଷ ଆମେ ବଞ୍ଚିବୁ। No one know. ଏଇଟା ହେଉଛି ଆମର ଜର୍ଣ୍ଣି। ମୁଁ ଗତ ସପ୍ତାହ ପଢ଼ି ଯାଉଥିଲି, ବାରମ୍ବାର ପଢୁଛି ମୁଁ କାହାର ସଲମନ ବିଷୟରେ। ଆମେ ଜାଣିଛୁ ସଲମନକୁ, ଜ୍ଞାନୀ ସଲମନ, ବାଇବଲ ସଲମନ କେତେ ସୁନ୍ଦର, ବା ବାବା, ହାଉ ଗ୍ରେଟ୍। ତାକୁ ଦେଖିବା ପାଇଁ କେତେ ଲୋକ, ତାର ଜ୍ଞାନକୁ ଆମେ ପଢୁଛୁ, ଶୁଣୁଛୁ, ସବୁ ସବୁ ସରିଗଲା। ସରିଲା ବେଳକୁ ସେ ପତିତ ହେଇଗଲା। କେତେ ମତେ ଦୁଃଖ ଲାଗିବ। ଦାଉଦଙ୍କର ପୁଅ, ଯାହାକି ନିଜର ହୃଦୟର ପୁଅ କିଏ? ଓକେ, ଦାଉଦ ହେଉଛି ଈଶ୍ୱରଙ୍କର ବେଶୀ କ୍ଲୋଜ। ଗତ ଦାଉଦଙ୍କର ଚାବି ବିଷୟରେ, ତାଙ୍କର ନିଜର ପୁଅ କେତେ ବଢିଆ ଥିଲେ, ଗୋଟେ ମନ୍ଦିର ବନାଇ ଯୋଉଟା ଫେମସ୍। Not only that, ତାଙ୍କର ବୁଦ୍ଧି ଜ୍ଞାନ ସବୁ ଫେମସ୍, ବଟ୍ ଲାଷ୍ଟ ଆସିଲୁ ଏତେ ଦୁଃଖ ଲାଗିଲା। କାହିଁକି ଲାଗିଲା? କାହିଁକି ସେମିତି ହେଲା? ମୁଁ ସବୁବେଳେ କଳ୍ପନା କରୁଛି କାହିଁକି, କାହିଁକି, କାହିଁକି। ମୁଁ ଆଜିକାଲି ରିସର୍ଚ୍ଚ କରୁଛି ବାଇବଲ। ଦୁଇ ଗୋଟେ ଥର ଇଂଲିଶ ବାଇବଲ, ଓଡ଼ିଆ ବାଇବଲ ଦୁଇ ତିନିଟା ଖୋଲି ଦେଇକି ସବୁ ଚେକ୍ କରୁଛି, କ'ଣ ହେଲା, କେମିତି ହେଲା, କ'ଣ କେମିତି, ଖାଲି ଖୋଜି ବୁଲୁଛି, ଖୋଜି ବୁଲୁଛି, ଖାଲି ଖୋଜିବି। ମୁଁ ରାତି ପଢୁଥିଲି ଗିଦିଅନ ବିଷୟରେ। ଗିଦିଅନ ଜାଣିଛି, ରାତି ଆଜି ପୁଣି ଥରେ ରିଭାଇଭ କରୁଛି ଷ୍ଟୋରି ପଢି ପଢି ପଢି। କାହିଁକି ମୁଁ ଜାଣିବାକୁ ଚାହୁଁଛି ସେମାନେ ସକ୍ସେସ୍ କେମିତି ହେଲେ, ସେମାନେ ସକ୍ସେସ୍ କୋଉଠି ଥିଲା, ସେମାନେ କ'ଣ କ'ଣ ତାଙ୍କର ଲାଇଫ ଷ୍ଟୋରି ଜାଣିଲେ କ'ଣ ଇନ୍ସପାୟାର ହେବ। ଆଜି ଏଇ ଦିନରେ ମୁଁ ଦେଖୁଛି ଯୋଉଟା 60-70 ବର୍ଷ, ତାପରେ ଲେଖା ହେଇଛି, ଆମମାନଙ୍କ ଆୟୁ ପରିମାଣ 70 ବର୍ଷ ବା ବଳପୂର୍ବକ 80 ବର୍ଷ, ତା ତହିଁର ଗର୍ବ ଓ ପରିଶ୍ରମ ଯାକ ଡେଲି। ପୃଥିବୀରେ କିଏ ମନୁଷ୍ୟ ସମସ୍ତ କଣ ଅଛୁ ଦୁଃଖରେ। ଯେତିକି ହେଲେ ମଧ୍ୟ କିଏ ସୁଖରେ ଅଛି କି? Maybe 1 minute, 2 minute, 5 minute. ଏବେ ଯଦି ମତେ ସବୁ ଲୋକ, ତୋର ତିନି ଭାଇକୁ ଗାଡ଼ି ଅଛି, ତୋତେ ଗାଡ଼ି ନାହିଁ ବୋଲି। ମତେ ପଇସା ଗାଡ଼ି ହବ। ତିନି ଭାଇ ଅଛି, ସେମାନେ ତିନି ଭାଇ କିଣିଲେ। ମୁଁ ସେ ଗାଡ଼ି କିଣି ଲୋକ ଦେଖାଇବି, ଗୋଟେ ଦିନ ଦେଖାଇ ପରେ ନେକ୍ସଟ ଗଲା। ମୋର ସାଙ୍ଗମାନେ ତାର ଗାଡ଼ି କିଣିଥିଲେ, ମୋତେ ଫଟୋ ପଠାଇ ଦେଇଛନ୍ତି, ଆରେ ଇସକେ ତୁମେ କିଣିକି ପଠାଇଲେ ଗାଡ଼ି, ଭେରି ଗୁଡ୍। ଓକେ, ମୁଇଁ କ'ଣ କହିବି ସେମାନଙ୍କୁ? ଆଜି ନା ଦେଖାଇଲେ କାଲିକୁ ପୁରୁଣା ହେଇଗଲା କି ନାହିଁ? Okay, that is different point. ଏଟା ଅଲଗା ପ୍ରକାର ବିଷୟ ହେଉଛି। ଆମେ ଦେଖୁଛୁ, କ'ଣ ଦେଖୁଛୁ, ଆମର ବୟସ କେତେ ଅଛି, କାରଣ ତା ଶୀଘ୍ର ବହିଯାଏ, ଆମମାନେ ଆମର ବର୍ଷ କ'ଣ ହେଇଯାଏ? ବହିଯାଏ। ଦିନ ଆମର ବୟସ ସବୁ ଯାକ ଧୀରେ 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 କ'ଣ ହେଇଯାଉଛି? ବହି ଯାଉଛି। ଆମମାନେ କ'ଣ ହେଇଯାଉଛୁ? ଗଡ଼ି ଯାଉଛୁ। ତାରପରେ ଆମେ କ'ଣ ହେଇଯିବୁ? ହିଷ୍ଟ୍ରି। ଆମେ କ'ଣ ହେଇଯିବୁ? ଥିଲା ପୁଣି ଥିଲା ପୁଣି ଗଲା। What is it? Past. So ଏଇ ସବୁକୁ ଯଦି ଆମେ ଡିପଲି ପଢିବୁ, ସବୁ କେମିତି ଫିଲିଙ୍ଗସ୍ ହେଇଥିବ, ଦାଉଦଙ୍କର ଫିଲିଙ୍ଗସ୍। ମୁଁ ଗତ ସପ୍ତାହ ଦାଉଦ ବିଷୟରେ ପଚାର, ଦାଉଦ ବିଷୟରେ ଡିପ୍ ଡିପ୍ ଡିପ୍, ସେ କେମିତି ପାପରେ ପତିତ ହେଲା, ତାପରେ କେମିତି ସେ ଉଠିଲା। ଓକେ, ମତେ ବେଶୀ ଇନ୍ସପାୟାର କରେ, ଟଚ୍ କରୁଥିବ କି କେମିତି କ'ଣ କେମିତି ଦାଉଦ କି ପ୍ରକାର ପାପରେ ପତିତ ହେଲା, ଲୋକକୁ ବଳାତ୍କାର କଲା, ମର୍ଡର କଲା, ତାଙ୍କ ପରିବାର ଆଶ୍ରମ, ସେ ଲାଷ୍ଟରେ ଭଲ ସ୍ୱର୍ଗକୁ ଯାଇଛି। Something very inspiring to me. So ମୁଁ ସମସ୍ତଙ୍କୁ ଏନକରେଜ କରେ, ଏଇ ଦିନମାନ ମାନେ କି ପ୍ରକାର ହେବା ଆବଶ୍ୟକ, ବହୁତ ଜରୁରୀ ଆମକୁ, କାହିଁକି ଆମର ବୟସ ଗତ ବର୍ଷ ବହୁତ ଦୁଃଖ ଥିଲା, but praise God, I am alive because, okay, ଆମେ ବଞ୍ଚି ଅଛୁ, ପ୍ରଭୁଙ୍କ ଧନ୍ୟବାଦ। ଦୁଃଖ ଥିଲା ଆଉ ଖୁସି ମଧ୍ୟ ଅଛୁ, କାହିଁକି ଆମେ ଜୀବିତ ଅଛୁ। କାହିଁକି ସ୍ୱର୍ଗରେ ଯିବାଟା ହେଉଛି ପର୍ସନାଲ। ସ୍ୱର୍ଗ ଯିବାଟା ହେଉଛି ମୋର ବାପା ମା, ମୋର ୱାଇଫ, ମୋର ଝିଅ କି ଯିଏ ମଧ୍ୟ ଖୁସି କଲେ ମୋର କିଛି ନାହିଁ। କାହିଁକି this is personal, okay? Salvation, ଉଦ୍ଧାର ହେଉଛି ପର୍ସନାଲ। ମତେ କିଏ ଗୋଟେ ପଚାରିଥିଲେ, salvation can lost or not? ଉଦ୍ଧାର ଆମେ ହଜେଇ ପାରବା କି ନାହିଁ କି ସବୁବେଳେ continue this is?
Continue.
Is it continue? Is this continue? No? How many agree? How many disagree? Pros and cons. Salvation can lost or not? You said no? In this side say yes. Yes, it can lost. ଉଦ୍ଧାର ହଜାଇ ପାରବା। ଉଦ୍ଧାରକୁ ଏବେ କହୁଥିଲି ମୁଁ, କିଏ? ସଲମନ ହଜାଇ ଦେଲା। ଆଉ ଗୋଟେ ମୁଖ୍ୟ ବିଷୟ ଅଛି ତାର ପିତା ପ୍ରଥମ ରାଜା ସାମୁଏଲ, ସେ ଭାବୁଥିଲା ମୁଇଁ ସବୁ ଠିକ ଅଛି, ଠିକ ଅଛି। ସାଉଲ, ସାଉଲ, ସାଉଲ ଟୋଟାଲ ଲଷ୍ଟ। ସେମାନଙ୍କ ଜୀବନ ମଧ୍ୟ ଏଇ ସମୟ ମଧ୍ୟରେ ଯୋଉ ଅନ୍ଧକାର ସମୟ ଆସୁଛି, ଆମେ ଯୋଉ ୟୁଟ୍ୟୁବ ସବୁ ଦେଖୁଛୁ, ଏଇ ସମୟ ଗୋଟେ ଏମିତି ସମୟ ହେଉଛି, କହି ହେବ ନାହିଁ କ'ଣ ହେବ। ତାର କ'ଣ ହେବା, ସବୁ ସମୟରେ ଗୋଟେ ଥିବାର ଅଛି, ପ୍ରସ୍ତୁତ ରହିବାର ଅଛି। ଆମର ମୁଖକୁ, ଆମର ହୃଦୟକୁ ପ୍ରସ୍ତୁତ ରହିବାର। କାହିଁକି କେତେବେଳେ କ'ଣ ହେଇଛି ବିନ୍ ସାକ୍ଷୀ, କେତେବେଳେ କ'ଣ ହେବ, କେତେବେଳେ ଆମେ ଭାବୁଛୁ ଆମର ଗୋଟେ ସ୍କୁଲ କେତେବେଳେ ଦିଆ ହେବ, କ'ଣ ହେବ, ଆମେ ଚୁପ୍ ରହିବା ନାହିଁ। କ'ଣ ରହିବା ନାହିଁ? ମୁଁ ପ୍ରାୟତଃ ଓଡ଼ିଆ ଦେଖୁଛି, କ'ଣ କରୁଛନ୍ତି? ସାଇଲେନ୍ସ ହେଇଯାଉଛନ୍ତି। They are not speaking. You have to share the good news. Share the either you are going to die, ଆମେ ଜାଣିଛୁ ମରିବୁ, but don't quit. ଶେଷ ପର୍ଯ୍ୟନ୍ତ ଆମେ କ'ଣ ଅଛି? କହିବାର ଅଛି, କହିବାର ଅଛି। କ'ଣ କହିବାର ଅଛି? କିଛି କନେ ପ୍ରଭୁ କଥା କହିବେ ଚାହିଁବ ବୋଲେ ଚୁପଚାପ ରହିଲେ ଏହା 10 ମିନିଟ୍ ଭାବିବେ। So we must try to speak. ଆମେ ଚେଷ୍ଟା କରିବା। ସୋ ଏହି ଦିନରେ ଆମେ କ'ଣ କରିବା? ତଳକୁ ମୁଁ 12 ପଢ଼ି ଦଉଛି। ଯେପରି ଆମମାନଙ୍କ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇଁ ଆମେ କ'ଣ ପାରିବୁ? ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ। ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ କ'ଣ କର? ଶିକ୍ଷା ଦିଅ। ସବୁଠୁ ମୁଖ୍ୟ ବିଷୟ ହେଉଛି ଶିକ୍ଷା। ଆମ ଭାରତ ପୁରା back, maybe 100 year back, I can think like that. ଯଦି ଆମେ compare other country, compare India, we are about 100 year back. ଆଉ ଲୋକମାନେ ପୁଣି ଯାଉଛନ୍ତି ସେ ଗୋବରକୁ, ଗାଈକୁ, ଏସବୁ ଜିନିଷ କହି ପୁରା ତମାସା ହେଇଯିବ, but I don't want to tell. ଆମେ ପୁରା ବ୍ୟାକ୍ରେ ଅଛୁ। କାହିଁକି ବ୍ୟାକ୍? ଆମେ ଜାଣିଛୁ ଆମେ ବ୍ୟାକ୍। ଆମର ପ୍ରାର୍ଥନା ହେଉଛି 11ଟା ମାସ, see the times. We are back. I don't want to complain somebody. ଆମେ କାହାକୁ କହୁ ନାହିଁ, ବଟ୍ ଆମେ କ'ଣ ହେଇଯାଇଛୁ? ଲେଟ୍। ଆମେ କ'ଣ ଅଛି? ଅପଗ୍ରେଡ ହେବାର ଅଛି। କ'ଣ ଅଛି? ଦିନକୁ ଦିନକୁ ଆମେ ମୋବାଇଲ ଆମେ କ'ଣ କରୁଛୁ? ଅପଗ୍ରେଡ। ଅପଗ୍ରେଡ ମାରୁଛୁ କି ନାହିଁ? କାହିଁକି ମାରୁଛୁ? କାହିଁକି ମାରୁଛୁ ମୋବାଇଲ ଅପଗ୍ରେଡ? ନ୍ୟୁ ଫିଚର୍ସ ପାଇଁ, ଫାଷ୍ଟର ହେବା ପାଇଁ, ସ୍ମାର୍ଟ ହେବା ପାଇଁ। ଆମକୁ ନିଜକୁ ମଧ୍ୟ ସେମିତି ହେବା ଆବଶ୍ୟକ। Not only mobiles. ଆମକୁ କ'ଣ ହେବାର ଅଛି? ନିଜକୁ ନିଜେ କ'ଣ ହେବାର ଅଛି? ଅପଗ୍ରେଡ ହେବାର ଅଛି। ମୁଁ କାହିଁକି? ଆସ୍କ ଆୱାରସେଲ୍ଫ। ନିଜକୁ ନିଜକୁ ପଚାର ଦେଖିବା କି ଆମେ କ'ଣ କ'ଣ କରୁଛୁ। କାହିଁ ଲେଖା ହେଇଛି, ଆମର ଦିନର ଗଣନା ଆମକୁ କରିବା ଶିଖାଅ। ମୁଁ କାଲି କ'ଣ କଲି? କାହିଁକି ଯୋଉ ଦିନ ଗଲା, ଏବେ 2024 ସରିଯିବ, ଆଉ ଭୁଲରେ ମଧ୍ୟ ଆସିବ ନାହିଁ। ଏଇ ରବିବାର ଆଜି ଗଲା, ଆଉ ଶେଷ ରବିବାର ଆସିବ କି? ଆଇବ, 2025 ମଧ୍ୟ 2024ର ଲାଷ୍ଟ ସଣ୍ଡେ ଆସିବ ନାହିଁ। So this is a very important time. ଏହା ବହୁତ ଗୁରୁତ୍ୱ ସମୟ ଅଟେ। ଏହି ସମୟରେ ଆମେ କ'ଣ କରିବା? ନିଜ ନିଜକୁ ପ୍ରସ୍ତୁତ କରିବା। କାହିଁକି ପ୍ରସ୍ତୁତ କରିବା? ଆଜି ଦେଖିବା, ଚେଷ୍ଟା ଚିନ୍ତା କରିବା ଆଉ ଜାଣିବା ମୋର କ'ଣ କ'ଣ ଭୁଲ ଥିଲା, ମୁଁ କୋଉଠି ବେକ୍ ଅଛି, ମତେ କ'ଣ କରିବାକୁ ପଡ଼ିବ? I wish, ମୁଁ ଚାହେଁ କି ସମସ୍ତେ ଗୋଟେ ଗୋଟେ ନୋଟବୁକ୍ ବନାଇବା ଅଛି, ଗୋଟେ ଗୋଟେ ଡାଏରୀ ବନାଇବା। ଏଇ ବର୍ଷରେ 2025 1ରୁ ଡିସେମ୍ବର 31 ମୁଁ କ'ଣ କ'ଣ କରିବି, ଜଷ୍ଟ ୱାନ୍ ଇୟର ପ୍ଲାନ୍ସ। ତମର ଏକ୍ଜାମ ଥିବ, କୋଇ ମ୍ୟାରେଜ ଥାଉଛି, କୋଉଟା ସବୁ ଲେଖିକି ଇମ୍ପୋର୍ଟାଣ୍ଟ ଲେଖିବି। ବାକି ଦିନ ମାନଙ୍କରେ ଆମେ କ'ଣ କରିବୁ? ସବୁଠୁ ମୁଖ୍ୟ ବିଷୟ ହେଉଛି ଆମେ କ'ଣ କରିବା, ନିଜେ ନିଜେ ଗୋଟେ ଡାଏରୀ ବନାଇବା। ଆଜିକାଲି ଭେରି ଇମ୍ପୋର୍ଟାଣ୍ଟ। କ'ଣ ଡାଏରୀ ବନାଇବା? କାଲିକୁ କ'ଣ କରିବି, ଏ ସପ୍ତାହରେ କ'ଣ କରିବି, ଏ ମାସରେ କ'ଣ କରିବି। ଯେତିକି ମିନିଷ୍ଟର ପ୍ରୋଗ୍ରାମ ଥାଉଛି, ଆମର ନିଜ ନିଜ ପ୍ରୋଗ୍ରାମ କରିବାକୁ ପଡ଼ିବ, ବହୁତ ଜରୁରୀ। ନାଇଁ ବୋଲେ କିଛି କାମ ନାହିଁ, ମସ୍ତ କରି ଶୋଇଦେବି। କ'ଣ କରୁଛୁ ଆମେ? Biggest fail in India is sleeping. I want things like that. ସବୁଠୁ ବିଗେଷ୍ଟ ଫେଲ୍ କ'ଣ ହଉଛି? ପ୍ରାୟତଃ ଆମେ ଦେଖୁଛୁ ଶୋଇ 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 ଦଉଛୁ, କିଛି ତ କାମ ନାହିଁ, କିଛି ତ କାମ ନାହିଁ, କିଛି ତ କାମ ନାହିଁ। ଅଥଚ ଶୋଇବା ସମୟରେ ଆମେ କିଛି କରିଥିଲେ ଆମେ କିଛି ବେନିଫିଟ ପାଇଥାନ୍ତୁ। ଓକେ, ସୋ ତ ବହୁତ ଇମ୍ପୋର୍ଟାଣ୍ଟ। ସେଟା ପାଇଁ ଦାଉଦ କହିଛନ୍ତି ଗୀତ ସଂହିତା 103ରେ, "ହେ ମୋହର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ।" ଆଜି ସେଇ ସମୟ କି ସମୟ? ଅନେକ ବିଷୟ, ଅନେକ ସମୟ ଆମକୁ ଦିଆଯାଇଛି ଏହି ଜୀବନ। ସଦାପ୍ରଭୁ ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ। ପରମେଶ୍ୱର କଣ ଦେଇଛନ୍ତି? ମଙ୍ଗଳ ଦାନ। ମଙ୍ଗଳ ଦାନ କଣ? ଜୀବନ ଦେଇଛନ୍ତି। What has God has given to us? ପରମେଶ୍ୱର କଣ ଦେଇଛନ୍ତି? ଏହି ଜୀବନ ବହୁତ ମୂଲ୍ୟବାନ ଜିନିଷ। ଆମକୁ ଜୀବନ ଦେଇଛନ୍ତି। ଏହି ଜୀବନକୁ ଆମେ କଣ କରିବା? କଣ କରିବା ଜୀବନକୁ? ହ୍ୟାଲୋ, ଆମେ ଜୀବନ କଣ କରିବା? ଅପଗ୍ରେଡ କରିବା। ଏଟା ପାଇଁ ଆମକୁ କଣ ଅଛି? ଆୱାରନେସ୍ ଦେବାର ଅଛି। ଅପଗ୍ରେଡ କରିବା ଜାଣିବାର ଅଛି, କେମିତି କଲେ ଅପଗ୍ରେଡ ହେବ। ତମେ ଜାଣିଛନ୍ତି କି ନାହିଁ? ଆମେ ଲୋକଙ୍କୁ କରିଦଉଛୁ। We must know. Upgrade କା ସହିତ ବା ବାଇବଲ ସହିତ ଅପଗ୍ରେଡ ହେବା, ଦିନ ଦିନ ସମୟ ସହିତ ଅପଗ୍ରେଡ ହେବା। ଆମେ କମ୍ପେୟାର କରିବା, ଆମେ କାହିଁକି ବ୍ୟାକରେ ଅଛୁ, ମୁଁ କାହିଁକି ବ୍ୟାକରେ ଅଛି, ଆମେ କାହିଁକି ପଛକୁ ଅଛୁ, ଆମେ କାହିଁକି ଏସବୁକୁ ତୁଳନା କରିବା କଣ ହେବା? ଲେଖା ହେଇଛି, ମଙ୍ଗଳଦାନ ସବୁ କଣ କରିବା ନାହିଁ, ପାସୋରିବା ନାହିଁ, ଯାହାଦ୍ୱାରା ଆମେ କଣ ହବ? ପ୍ରଭୁ ଧନ୍ୟବାଦ ଜୀବନ ଦେଇପାରିବୁ। ଆମେ କଣ କରିବୁ? ଧନ୍ୟବାଦ ଜୀବନ ପାଇପାରିବୁ। ତ ଅଳ୍ପ ବିଷୟ ମୁଁ କହିବାକୁ ଚାହୁଁଛି। ଏହି ବର୍ଷରେ ଆମେ କଣ କରିବାର ଅଛି? ସୋ ଆକର୍ଡିଂ ଟୁ ମି, ସମସ୍ତେ ଯଦି ଭଲ ଥିବ, ଗୋଟେ ପେପର ଗୋଟେ ପେନ୍ ଧରିକରି ଲେଖବା କି ମୋର ଫେଲିୟର କୋଉଠି ହେଇଛି। ଆଜି କେତେ ତାରିଖ? ଆଜି କେତେ ତାରିଖ? 29 means 30, 31। ଆମକୁ 2 ଦିନ ରହିଲା। ଗୋଟେ ଗୋଟେ ଡାଏରୀ ଧର, ଗୋଟେ ଗୋଟେ ଖାତା ଧର। ଏଇ ବର୍ଷ ରିକଲେକ୍ଟ କର, କଣ କୋଉ କୋଉଠି ମୁଁ ଫେଲ୍ ହେଇଗଲି, କୋଉ କୋଉଠି ମୁଇଁ ଫେଲ୍ ହେଲି। ଯଦି ଆମେ ରିକଲେକ୍ଟ କରିବା ନାହିଁ, ଆମେ ସକ୍ସେସ୍ ପାଇବା ନାହିଁ। ମୁଇଁ କାହିଁକି ରନିଂରେ ଫେଲ୍ ହେଇଗଲି, ସେକେଣ୍ଡ ହେଇଗଲି? ମୁଁ କାହିଁକି ମାର୍କ 39 ଆଣିଲି 40ରୁ? ମୁଇଁ କାହିଁକି ବ୍ୟାକ୍ ହେଇଗଲି? ମୋର ପ୍ରୋବ୍ଲେମ ସବୁ କଣ? ଏସବୁ କଣ କରିବା, ଆଜି ଲେଖବା। ଯଦି କାହା ଲେଖ, ମୋବାଇଲରେ ମଧ୍ୟ ନୋଟ ବନେଇକି ଲେଖ, where I am fail, where I am back. ସବୁଠୁ ମୁଖ୍ୟ ବିଷୟ କି ଫାଇଣ୍ଡ ଆଉଟ୍। ମୁଖ୍ୟ ବିଷୟ ହେଉଛି ଆମର ହେଉଛି, let me tell something, bad habits. Okay, ଏକୁ ଗୋଟେ କାଢ଼ବାର ଅଛି। ଆମେ ନିଜେ ବନାଇକି ବୁଝୁ କହିବାକୁ ଚାହୁଁଛି, ଆମର କ'ଣ କ'ଣ ସବୁ ରହୁଛି। ମୁଖ୍ୟ ବିଷୟ, ଆମେ କାହିଁକି ଫେଲ୍ ହେଉଛୁ? ବ୍ୟାଡ୍ ହ୍ୟାବିଟ୍ ଥାଉଛି। କ'ଣ ବ୍ୟାଡ୍ ହ୍ୟାବିଟ୍? ଆମର ତ କିଏ ସ୍ମୋକିଂ, ଡ୍ରିଙ୍କିଂ କିଏ ନାହାନ୍ତି। I believe that. Okay, so ଆମେ କ'ଣ କରିବାର ଅଛି? Most probably I think we may be using mobiles. Bad habit କ'ଣ? ଆଜିକାଲି ମୁଖ୍ୟ ବିଷୟ ହେଉଛି ମୋବାଇଲ କ'ଣ? ସ୍କ୍ରଲିଂ। ମୋବାଇଲ ଚାଲିଥିବ, କିଛି କାମ ନାହିଁ, କିଛି କରି ବସିକରି କୋଉଟା ଯାଉଛି, ଯୋଉଟା ଇଚ୍ଛା ଖାଲି ଦେଖି ଦଉଛି ମନ ଇଚ୍ଛା, ଏଇଟା ସେଟା ସବୁ scrolling, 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 scrolling. ଆମେ କ'ଣ କରୁଛୁ? Time waste is bad habits. Bad କ'ଣ? ସମୟକୁ ଆମେ କ'ଣ କରୁନୁ? ଏକ୍ଲିସିଆଷ୍ଟିକ୍ 3ରେ କ'ଣ ଲେଖା ଅଛି? ସମୟ ସଦ୍ବ୍ୟବହାର କର। It's a time for everything. Yes, good. କ'ଣ ଓଡ଼ିଆରେ?
ସମୟ, ସବୁଥିରେ ସମୟ ଅଛି।
ସବୁଥିରେ ସମୟ ଅଛି। ଆମେ ମୋବାଇଲ କରୁଛୁ, ତାର ସମୟ ଅଛି କି? ମୁଁ ଦେଖୁଛି ପ୍ରାୟ ଆଜିକାଲି ମୋର ତ ପ୍ରାୟ 10ଟା, 11ଟା, 12ଟାରେ ବନ୍ଦ, ସୁଇଚ୍ ଅଫ୍। 12ଟା 5 10 ହେଲେ ବନ୍ଦ, ସୁଇଚ୍ ଅଫ୍ କରିବି। 12ଟା ମୁଁ ଥାଉଛି, 12ଟା ମୁଁ ମୋବାଇଲ ଧରୁନା, ମୋତେ ଶୋଇନାହିଁ, ବନ୍ଦ କଲା ବେଳେ ଦେଖିଥାଉଛି। Okay, something, then I switch off. Still 7. କାହିଁକି? No disturbance. This is the sleeping times.
No disturbance. So ଆମେ କ'ଣ କରିବା? ମୁଁ ମୋବାଇଲ କାହିଁକି ବାରଟା ବନ୍ଦ ତାର କାରଣ ଅଛି। ମୁଁ ମୋବାଇଲ ଖେଳୁନି ବୋଲି କହୁନାହିଁ। That is not about talking about this one. But ମୁଁ କ'ଣ କହୁଛି, ଆମର ଯେତେ ବ୍ୟାଡ୍ ହ୍ୟାବିଟ୍ ଅଛି, scrolling, please stop this one. ମୋବାଇଲକୁ ସ୍କ୍ରୋଲିଂ କରିବାଟା ଆମେ କ'ଣ କରିବା? କମ୍ପ୍ଲିଟଲି ବନ୍ଦ କରିବା। ଆଉ କ'ଣ କରିବା? ଆମେ ଆଜିକାଲି ପ୍ରାୟ ଦେଖୁଛୁ ଘରେ ମାନଙ୍କରେ, ମୁଖ୍ୟ ବିଷୟ ମୁଁ କାହାକୁ ପଏଣ୍ଟ ଆଉଟ୍ କରୁନାହିଁ, ପ୍ଲିଜ୍ ଫରଗିଭ୍ ମି। ଆମେ କ'ଣ କରୁଛୁ? ବାପା ମା ବିଜି ଥାଉଛୁ, ଛୁଆକୁ ମଧ୍ୟ କିସ୍ କରିଦେଉଛୁ? ବିଜି କରିଦେଉଛୁ। କାହିଁକି? ଆମକୁ ଡିଷ୍ଟର୍ବ ହଉନାହିଁ। ଆମକୁ ଡିଷ୍ଟର୍ବ ନ ହୁଏ କ'ଣ କରୁଛୁ ଆମେ? ବାପା ପାଇଁ ଗୋଟେ, ମା ପାଇଁ ଗୋଟେ, ସବୁ ଗୋଟେ ଗୋଟେ, ସମସ୍ତେ ବିଜି ବିଜି ବିଜି। ଆଜ ମୋବାଇଲ ଧର ବୋଲେ 12ଟା ହେଇଯାଉଛି, ଘଣ୍ଟେ ହେଇଯାଉଛି, କିଏ କଥା ସବୁ ଲୋକ ବସୁଛନ୍ତି, ତାପରେ ସେ ବସୁଛନ୍ତି, କୋଉଠି ଧରିଛନ୍ତି? Very bad. This is very very କି ଏଟା ଖରାପ ଅଭ୍ୟାସ। Leave your mobile, sit together. ଆମେ ପାଖରେ ବସିଛୁ, ମାତ୍ର ଆମେ କ'ଣ କରୁଛୁ? ପ୍ରାୟତଃ ମୁଁ ଦେଖୁଛୁ, ସବୁ ପାଖରେ ସବୁ ବସିଥିବୁ, ବାପା ମା ଭାଇ ସବୁ, ମାତ୍ର ଇଏ ଗୋଟେ ବାଟେ, ସେ ଗୋଟେ ବାଟେ, ତାର ବାଟେ ସେ, କିଏ ତା କଥା ନାହିଁ, ସବୁ ଲୋକ ବିଜି। ପ୍ରାୟ ଚାଲିଛି ଏସବୁ। This is very very bad habit. ବସି କଥାବାର୍ତ୍ତା ମୋର ତ, ମୁଁ ସବୁଠୁ ବଡ଼, ମୁଁ ମୋ ପାଇଁ ମୁଁ ନିଜେ କହୁଛି, ମୁଁ ଘରେ ଗଲେ ବି ଏମିତି କହୁଛି, because I don't, ମୁଁ କଥା ବେଶୀ ହେବି ନାହିଁ, ମାତ୍ର ମୋବାଇଲ ଦେଖୁଥିବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା। ଯାହାର ପାଇଁ ସେ ବିଜି ବିଜି। ମୋର ପାଇଁ ବହୁତ କମ୍ପ୍ଲେନ୍ ଆସୁଛି, ଏ କାହିଁକି ବେଶୀ କଥା ହଉନାହିଁ ବୋଲି। ମୋର ପାଇଁ ବହୁତ କମ୍ପ୍ଲେନ୍, ଯୋଉଠି ଯିବି ମୋ ପାଇଁ ଗୋଟେ କମ୍ପ୍ଲେନ୍, ଏ କାହିଁକି କଥା ହଉନାହିଁ। ମୁଁ ବିଜି ଥାଉଛି ମୋବାଇଲ ସହିତ, ଦେଖିଥାଉଛି କ'ଣ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ମୋବାଇଲ ଧରିଲେ ମୁଁ ସାଇଲେନ୍ସ ଥାଉଛି, that is different matter, but I just want to, ମୁଁ ଏହା କହିବାକୁ ଚାହେଁ କି ଏଇ ସମୟରେ, ଏଇ ସେ ସମୟରେ ଆମେ କୋଉଠି ବ୍ୟସ୍ତ ଅଛୁ? ଆମର ମୁଖ୍ୟ ବିଷୟ ହେଉଛି, ଆମର ବ୍ୟାଡ୍ ହ୍ୟାବିଟ୍ ହେଉଛି ମୋବାଇଲ। ଠିକ ୟୁଜ୍ କର, ନୋ ପ୍ରୋବ୍ଲେମ, ବଟ୍ ପିଲାମାନଙ୍କୁ ଯଦି ଦଉଛ, ପିଲାମାନେ କ'ଣ ଦେଖୁଛନ୍ତି ଜାଣିବାର ଅଛି। ଆଜିକାଲି ପିଲାମାନେ ବହୁତ ସ୍ମାର୍ଟ, ପିଲାମାନେ, ପୁଅ ଝିଅମାନେ ବହୁତ ସ୍ମାର୍ଟ। କୋଉଟା ପାଇଁ smart? Only mobile. Other works କାହିଁକି ସ୍ମାର୍ଟ ନାହିଁ? ଆମେ ଦେଉନୁ। ମୋବାଇଲ କାହିଁକି ସ୍ମାର୍ଟ ହେଲେ? ଆମେ ଦେଉଛୁ। ଆମେ ସବୁ ଛୁଆକୁ ଦେଉ ଫଟାଫଟ କମ୍ପଲସରି ୟୁଟ୍ୟୁବ କାଢ଼ବାଟା କାଢ଼ ଦିଆ, କମ୍ପଲସରି କାର୍ଟୁନ କାଢ଼। କେମିତି ଶିଖିଲେ ସେମାନେ? ତମେ ଶିଖାଇଲ କମ୍ପଲସରି, ଆମେ ଆଉ ଶିଖେଇଛୁ। ଆମ ଛୁଆକୁ ଆମେ ଯେମିତି ଚାହିଁବୁ ସେମିତି ହେବ। କେମିତି ହେବ? ଫଟାଫଟ ଛୋଟ ଛୁଆକୁ ଦିଅ, ଫଟାଫଟ ଲକ୍ କାଢ଼ବ, ୟୁଟ୍ୟୁବ କାଢ଼ବ, ସ୍କ୍ରୋଲିଂ କରିବ। ସ୍କ୍ରୋଲିଂ, ବ୍ୟାଟେରୀ ସର୍ବା ଯାକ, ରିଚାର୍ଜ ସର୍ବା ଯାକ ସେ ଖେଳିବ, ଲାଷ୍ଟକୁ ଫିଙ୍ଗି ଥୋଇଦେବ। ମୁଖ୍ୟ ସୈତାନ ସେଠି। So please, I will encourage you, okay? ମୁଁ ଦେଖୁଥିଲି ମୋଶାଙ୍କର ସକ୍ସେସ୍ କି ପ୍ରକାର ହେଲା। ଅନେକ ଲୋକମାନଙ୍କର ସକ୍ସେସ୍ କେମିତି ହେଇଛି? ବାପା ମାଙ୍କ ପାଇଁ ତାଙ୍କ ପୁଅମାନଙ୍କର ସକ୍ସେସ୍ ହେଇଛି। ସକ୍ସେସ୍ କାହା ଦ୍ୱାରା ହୁଏ? ବାପା ମା ସକ୍ସେସ୍। ଯଦି ମୋବାଇଲ ଦେବୁ, ଛୁଆ ସକ୍ସେସ୍ ହେବ ଖାଲି ମୋବାଇଲରେ ସକ୍ସେସ୍ ହେବ। ଓକେ, ତ ପ୍ଲିଜ don't mind, ମନେ ମାଇଣ୍ଡ ଦିଅନ୍ତୁ ନାହିଁ, ମତେ ଶିଖିବା ଆବଶ୍ୟକ। ଆମେ ଛୁଆମାନଙ୍କୁ କ'ଣ ଦଉଛୁ? ଯଦି ଆମେ ମୋବାଇଲ ଦଉଛୁ, ବିଜି କରିଦେଉଛୁ ଆମ କାମ ପାଇଁ ବୋଲି, ଆମେ କେୟାରଲେସ୍ ମୋବାଇଲ ଦେଇ ଦଉଛୁ, ମାତ୍ର ସେଠି ଆମେ ବହୁତ ଭୁଲ କରିଦେଉଛୁ। କ'ଣ ଭୁଲ କରୁଛୁ? ଆମେ ଠିକ ଶିଖାଉନୁ। ଆମ ଛୁଆମାନେ କ'ଣ ଦେଖୁଛନ୍ତି ଜାଣିବା ଆବଶ୍ୟକ। ଆମେ ଚାହିଁବା, ଦେଖିଲୁ କି ମୋଶା କେମିତି ଗ୍ରେଟ୍ ଲିଡର ହେଇଥିଲେ। ମୋଶା କାହିଁକି ଗୋଟେ ବଡ଼ ବ୍ୟକ୍ତି ହେଇଥିଲେ? ତାଙ୍କର ମା ପାଇଁ। ସେ କ'ଣ କରିଥିଲେ ସାନବେଳେ ଆମେ ସବୁ ଷ୍ଟୋରି ଜାଣିଛୁ। ମୁଁ don't want give example. ସଫଳ ହେଉଛି ତାଙ୍କର ବାପା ମା, ହେଉଛି ପୁଅମାନଙ୍କର ସକ୍ସେସ୍। ସଫଳତା ହେଉଛି ବାପା। ଆମେ ଚାହୁଁଛୁ ମୋର ପୁଅ କଲେକ୍ଟର ହଉ, ଏସପି ହଉ, ଏଟା ହଉ, ସେଟା ହଉ, ମାତ୍ର କ'ଣ ଦେଇଛୁ ହାତରେ ତାହା ଜାଣିବା ଆବଶ୍ୟକ। ସବୁଠୁ ବ୍ୟାଡ୍ ହ୍ୟାବିଟ୍ ହେଉଛି ସେଟା। ସୋ ମୋବାଇଲ ହେଉଛି ଆମର ବହୁତ ବଡ଼, what is called, bad habit, ଯୋଉଟାକି ଆଜିକାଲି ଟ୍ରେଣ୍ଡ। ଆମର ଗରିବ ବୋଲି କହୁନାହିଁ। ମୁଁ ଫିଲିପାଇନ୍ସ ଦେଖିଛି, ସିଙ୍ଗାପୁର ଦେଖିଛି, ଡିଫରେଣ୍ଟ ଡିଫରେଣ୍ଟ ଯୋଉଠି ମୁଁ ଯାଇ ସବୁ ଦେଖିଛି, ସବୁ ଖାଲି ମୋବାଇଲ, ବିଜି ବିଜି ବିଜି। ଆଉ ପୁରା ଦୁନିଆ ପୁରା କଲାପ୍ସ ହେଇଯାଉଛି ମୋବାଇଲ ଦ୍ୱାରା। So I just want to say, ଯାହା ସବୁ ଆମର ମନ୍ଦ ଅଭ୍ୟାସ ଅଛି, ଖାଲି ମୋବାଇଲ ବୋଲି କହୁନାହିଁ। ଆଉ ଗୋଟେ ମୁଖ୍ୟ ବିଷୟ ଆମର ଶୋଇବାଟା। ପ୍ଲିଜ, ମୋବାଇଲ ଆମେ କ'ଣ କରୁଛୁ? ମୋବାଇଲ ପାଇଁ କରିକରି ଆଗରେ ଆମର ଲୋକମାନେ 8ଟା, 9ଟା, 10ଟା ଶୋଇ ଦେଉଥିଲେ। ମାତ୍ର କ'ଣ ହେଲା? ଏ ମୋବାଇଲ ପାଇଁ, ଟିଭି ପାଇଁ ଲୋକମାନଙ୍କ ଶୋଇବାଟା ସବୁ ଡିଷ୍ଟର୍ବାନ୍ସ ହେଇଗଲା। ତା ଦ୍ୱାରା କ'ଣ ହେଉଛି? ତାର ନେକ୍ସଟ ଡେ ଏଫେକ୍ଟ ହେଇଯାଉଛି। ଯୋଉଦିନ ଆମେ ରାତିରେ ଶୋଇଥିବୁ, ସକାଳେ ଆମେ ଉଠିବାଟା କଷ୍ଟ ହେଇଯିବ। ଏଟା ମୁଁ କହୁଛି, ଏ ବର୍ଷ ମୁଖ୍ୟ ବିଷୟ ସମସ୍ତେ ପୁଣି କ'ଣ କରିବା? ପର୍ସନାଲ ଡାଏରୀ। ସବୁବେଳେ ଗୋଟେ ଡାଏରୀ ଧର, ମତେ କାଲି କ'ଣ କରିବାର ଅଛି, କେତେଟା ଆଜି ଶୋଇଲେ କେତେଟା ଫ୍ରେଶ ରହି ହେବ। ଆମେ ଶୋଇ ଦେଇଥିବୁ 12ଟା, ଘଣ୍ଟେ, 2ଟା ଯାକ, 2ଟା ଶୋଇବୁ, କେତେଟା ଉଠି ପାରିବୁ? କେତେଟା ଉଠି ହେବ? ମନେକର ମୁଇଁ ଶୋଇବି ଘଣ୍ଟେରେ। ଆଜିକାଲି କିଏ ଶୋଉନାହାନ୍ତି ଘଣ୍ଟେ, 2ଟା 3ଟା ଶୋଇପାରୁଛନ୍ତି। ମୁଇଁ ଦେଖିଥାଉଛି କେତେବେଳେ ମେସେଜ ପଠାଇଥିବେ, ଆମ ଘରେ ଭିତରେ ଆସିବ, ସକାଳ 4ଟାରେ ମେସେଜ ଆସିଥିବ, ସେ 7ଟା ଚେତା ଥିଲା, ଟେକ୍ସଟ ପଠାଇଥିବ। ସେ କେମିତି ପଠାଇଲା? ଆଲାରାମ ଦେଇକି ଶୋଇଥିଲା କି? Something meeting ନାହିଁ। Please sleep well. ତ ମୁଁ କ'ଣ କହୁଥିଲି? ପ୍ରିପେୟାରନେସ୍। ମୁଁ କାହିଁକି ଯାଉଛି ମାଇକ୍ ରବି କଥା ଶୁଣ, it is reflect because ଆମେ ଜାଣିନୁ କେତେ ବଞ୍ଚିବୁ। ଯେତେ ଦିନ ବଞ୍ଚିବୁ, ଭଲରେ ବଞ୍ଚିବୁ। ଏକ୍ସାମ୍ପଲ ଜୀବନ ଗୋଟେ ବ୍ୟାଡ୍ ହ୍ୟାବିଟ୍ ଗୋଟେ ହେଉଛି ମୋବାଇଲ, ଆଉ ଗୋଟେ ଆମର ମୁଖ୍ୟ ବିଷୟ ହେଉଛି ଶୋଇବାଟା। So please sleep well. ଯଦି ଆମେ 12ଟା, ଘଣ୍ଟେ 2ଟା ଶୋଇଥିବୁ, ଆମେ ସକାଳୁ ଉଠି ପାରିବୁ ନାହିଁ। କମ୍ପଲସରି ଯଦି ଉଠିବୁ ବୋଲେ ମଧ୍ୟ ଏମିତି ପୁରା ଦିନଟା ବେକାର ହେଇଯିବ। ଆଉ ଯଦି ଆମେ ଶୀଘ୍ର ଶୋଇଥିବୁ, ଫ୍ରେଶ। ମୁଁ ବାଇବଲ ବାହାର କରୁଛି, ଯିବି ଫାଷ୍ଟ ହେଉଛି ଆଦ୍ୟରେ ବାକ୍ୟ, ଆଦ୍ୟରେ ପରମେଶ୍ୱର। ଏଟା ଆମେ ବିଲକୁଲ ହେବ ନାହିଁ। କାହିଁକି ହେବ ନାହିଁ? ଉଠିଲା କି ବ୍ରଶ କଲା, ଖାଇଲା, ପଳେଇଲା। ପ୍ରାର୍ଥନା, ପ୍ରଭୁଙ୍କ ସହିତ ଆମେ ଟାଇମ୍ ଦେବୁ, ସମୟ ଦେଲୁ କି? ବାଇବଲ ଲେଖା ଅଛି ବାରମ୍ବାର ପ୍ରଭୁ ପ୍ରଭାତରେ ସକ୍ସେସ୍ ଅଫ ଜିଜସ୍ କ'ଣ କରେ? ସକାଳୁ ଉଠୁ ଉଠୁ ଭୋର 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 ସବୁ ସକାଳେ ହେଉଣୁ କଣ ହେଉଛି, ଏକାନ୍ତ ଯେ କଣ ସେ ପ୍ରାର୍ଥନା କରୁଛି। ସକ୍ସେସ୍ ହେଉଥିଲା। ଆମ ଜୀବନରେ ପ୍ରାର୍ଥନା ନାହିଁ ପାଇଁ ଆମେ କଣ ହେଉନୁ? ସକ୍ସେସ୍ ହେଉନୁ। ଆମେ ସମସ୍ତେ ସକାଳୁ ଚେଷ୍ଟା କରିବା, stop everything, go off the social media. Our media is God is our media. Of course, you must watch some news. ଆମେ ନ୍ୟୁଜ୍ ଦେଖୁ ଜାଣ, ସୋସିଆଲ ଜାଣ ଆବଶ୍ୟକ, ମାତ୍ର ସବୁଠୁ ମୁଖ୍ୟ ବିଷୟ ହେଉଛି ଆମର ପରମେଶ୍ୱର। ପରମେଶ୍ୱରଙ୍କୁ ଆମେ ସମୟ ଏଇ ବର୍ଷ ଦୟାକରି ମୁଁ ଚାହୁଁଛି ସମସ୍ତେ ଗୋଟେ ଡାଏରୀ ବନାନ୍ତୁ, ଲେଖନ୍ତୁ କ'ଣ କରିବାର ଅଛି। ଆଟଲିଷ୍ଟ ଆମର ଜୀବନ ପୁରା ଇଜି ହେଇଯିବ। ଆମେ ଭୁଲି ଯାଉଛୁ, ଆମ ଜୀବନ କ'ଣ ହେଇଯିବ? ଇଜି ହେଇଯିବ କି ଆମେ କାଲି କ'ଣ କରିବୁ, ପରଦିନ କ'ଣ କରିବୁ, କ'ଣ କାହିଁକି ଆମର ଚର୍ଚ୍ଚ କାହିଁକି ଲେଟ୍ ହେଉଛି, ଏଇ ସବୁ ସମସ୍ୟା ଅଛି। ସବୁ 11ଟା ଷ୍ଟାର୍ଟ ହେବା, 12ଟା ଅଧେ ଷ୍ଟାର୍ଟ ହେଉଛି, କାହିଁକି ଲେଟ୍ ହେଉଛି? So many reasons are there. So ଏଇ ସବୁକୁ ଆମେ କ'ଣ କରିବା, ରିଭ୍ୟୁ କରିବାର ଅଛି। ନେକ୍ସଟ ସଣ୍ଡେରୁ ଆମେ କ'ଣ କରିବା? 11 means at least 1 minute, 2 minute try. ଏଇ ବର୍ଷ ଚେଷ୍ଟା କରିବା ସମସ୍ତେ। ଗୋଟେ ଲୋକ ଆସିବ ଆଇବ, ଆରି ଗୋଟେ ଲୋକ ଆସିବ ଜଗିଥିବ, not like that. So ଚେଷ୍ଟା କରିବା ଯେ ଯାହା ଦ୍ୱାରା ଆମ ଲାଇଫ ପୁରା ଇଜି ହେଇଯିବ। ଆମେ ଆସିବୁ ଟିକେ 11ଟା ଆସିବୁ, ବସିଥିବ ବସିଥିବ, ଫୋନ୍ ଟାଇମ୍ ଦେଖି ଦେଖି 2ଟା ଅଧେ ହେଇଗଲା ଆମର। କିନ୍ତୁ ଘଣ୍ଟେ ଅଧେ ପଳେଇ ଆସିବ, ଆମକୁ କିଛି ଲାଗୁନଥିବ। So it's difficult for that. So please, I wish I encourage to everyone, please have ଗୋଟେ କରିବା। ଏସବୁ ଆମର ମନ୍ଦ ଅଭ୍ୟାସ ଆମେ ଏ ବର୍ଷ କ'ଣ କରିବା? ଏଇ ଗତ ଗତିରୁ ଛାଡ଼ି ଦେଉଛୁ, ଛାଡ଼ିଦେବା। ଆଉ ନେକ୍ସଟ ସଣ୍ଡେ 11ଟା ବେଳେ ଚେଷ୍ଟା କରିବା। କେମିତି କଲେ ଆସିହେବ? ରାତିରେ ଶୋଇଲେ ଆସିହେବ। ରାତିରେ ଶୋଇ ନଥିବୁ, ଦୁଇ ଯାକ ଟାଇମ୍ ପାସ୍ କଥାବାର୍ତ୍ତା ହେଇ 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 ଚାଟିଂ ଯଦି ଷ୍ଟାର୍ଟ ହେଲା ବେଳେ ବନ୍ଦ ହେବ, ଅନଷ୍ଟପେବଲ। ଶୈତାନ ବହୁତ ପ୍ଲାନ୍ କରୁ, ସଣ୍ଡେ ସକାଳୁ ଲେଟ୍ ହେବ, ସଣ୍ଡେ ସକାଳେ ବର୍ଷା ହେବ, ସଣ୍ଡେ ସକାଳେ ଖରା ହେଇଯିବ, ସଣ୍ଡେ ସକାଳେ ଶୀତ ହେଇଯିବ, ଗୋଟେ ବାହାନା, ଏକ୍ସକ୍ୟୁଜ। ମୁଁ ରାତି ଦେଖୁଥିଲି ଏକ୍ସକ୍ୟୁଜ। ଆମ ଜୀବନରେ କ'ଣ ହେଇଯାଉଛି ଆଜିକାଲି? ଏକ୍ସକ୍ୟୁଜ, ଗୋଟେ ବାହାନା। କ'ଣ ହେଇଯାଉଛି? କୋଉଟା ପାଇଁ ବାହାନା? ପ୍ରାର୍ଥନା କରିବା ପାଇଁ ଆଉ ଚର୍ଚ୍ଚ ଯିବା ପାଇଁ ବାହାନା, ବାକି ସବୁ ବାହାନା ନାହିଁ। ଆଉ ବାହାନା ଏବେ କୋଉଠି ମ୍ୟାରେଜ ଅଛି ବୋଲି ବାହାନା କରିବ, ଭୋଜି ଅଛି ବୋଲି ବାହାନା ହେବ କି? ଅଲଗା ଟିକେ ବାହାନା, ମାତ୍ର ପ୍ରାର୍ଥନା ଯିବା ଟିକେ ଚର୍ଚ୍ଚରେ ହେଲେ କମ୍ପଲସରି। ପୁଅ ଝିଅ କିଏ ଗୋଟେ ଆସିଗଲେ, ଫୋନ ଗୋଟେ ଆସିଗଲେ, ଏଇଟା ସିରିୟସ୍ ସବୁ miss. So please prepare and ଶନିବାର night sleep well. Okay. Now ଏଟା କହୁଛି, ମୁଁ କ'ଣ କହୁଥିଲି? ବ୍ୟାଡ୍ ହ୍ୟାବିଟ୍ସ। କ'ଣ ବ୍ୟାଡ୍ ହ୍ୟାବିଟ୍? ମୋବାଇଲ ତାପରେ ପର୍ସନାଲିଟିସ୍। ଯଦି ଆମେ ଠିକ୍ ଶୋଇବୁ, ଆମେ ଫିଟ୍ ରହିବୁ। See, you look at me. I am fit. I am fit. Why? I am following the word of God. ସକାଳୁ ଉଠିବ, 2ଟା ଶୋଇଲେ ମଧ୍ୟ 4ଟା ଉଠିବାର ଚେଷ୍ଟା କରୁଛି। 4ଟା କମ୍ପଲସରି ଉଠିବି। କାହିଁକି? ମୁଇଁ ଲୋକକୁ କହୁଛି ସକାଳୁ ଉଠ ବୋଲି, ମୁଇଁ ଶୋଇ ଦେଇଥିବି ବୋଲେ ଦୁଇ ଲୋକ ଦେଖୁଥିବେ। ମୁଇଁ ଲୋକ ଅଲଗା ମୋର ଦୁଇ ଲୋକ ଅଛନ୍ତି, ଦେଖିବେ କି ନାହିଁ? ସକାଳେ କିଏ ଉଠି ତ ମୋର ଟାଇମ୍ ହେଲା, ମୁଇଁ ଉଠିଲି, ଉପରେ ଟିକେ ଯାଇବା କମ୍ପଲସରି। କାହିଁକି? What I speak, I must do. That's examples. ତାହା ହେଉଛି ବହୁତ ଜରୁରୀ। So another thing is, I mean, toxic relationships. ଖରାପ। Toxic is not only bad. Toxic means what? TOXIL. TOXIC. Toxic. Toxic relationship. ଆମର ଯୋଉ ରିଲେସନସିପ ଅଛି, କି ପ୍ରକାର ରଖିଛୁ ଆମେ? ଆମେ କୋଉ କୋଉ ରିଲେସନସିପରୁ ବାହାରିବାକୁ ପଡିବ? ଓକେ, ସମ୍ପର୍କ, କୁସମ୍ପର୍କ। କୁସମ୍ପର୍କ କ'ଣ? ଆମର ଫ୍ରେଣ୍ଡ ସର୍କଲ। ଆମର କ'ଣ ସର୍କଲ? ଆମର ଫ୍ରେଣ୍ଡ ସର୍କଲ କିପରି ଅଛି, ଆମର ପରିବାର କିପରି ଅଛି, ଆମର ସନ୍ତାନ କିପରି ଅଛି, ଆମେ କିପରି ଖରାପ ଅଛି, ଆଉ କୋଉ ଜାଗାରୁ ଆମେ ଭଳାଇବା ପଳାଇ ଯିବା, ଯୋଉଟା କି ଗୀତ ସଂହିତା ତାର 1ର 1, 2, 3ରୁ ବଢ଼ିଆ ସୁନ୍ଦର ଭାବେ କୋଉଠି ବସବାର ଅଛି, କୋଉଠି ଉଠିବାର ଅଛି, କୋଉଠି କ'ଣ କରିବା ଅଛି, ବହୁତ ଜରୁରୀ। ଯଦି ଆମେ ଦେଖୁଛୁ ଗୋଟେ ଖରାପ ବିଷୟ ଯଦି ହେଉଛି, ଏଠୁ କ'ଣ କରିବାର ଅଛି? କ'ଣ କରିବାର ଅଛି? ପଳାବାର ଅଛି। ଦିନ ଥିଲା ମୁଇଁ ଘରେ କେତେବେଳେ ଆସିଥିଲି, ଦିନ ଥିଲା ମୁଇଁ ଘରେ କେତେଟା ବେଳେ ଆସିଥିଲି, କେତେଟା ବେଳେ ଘର ଜାଣିନଥିଲି। ଗୋଟେ ଦିନ ଥିଲା ମୁଇଁ ଘରେ କେତେଟା ବେଳେ ଆସିଥିଲି, ଘରୁ କେତେଟା ବାହାରକୁ ଲୋକ ଜାଣିନଥିଲି। In the past. But when I realize, ମୋର ବୋରିଗୁମାରେ କେତେ ସାଙ୍ଗ ଅଛି ମୁଇଁ ଜାଣିନାହାନ୍ତି, ମୁଇଁ ଜାଣିନାହିଁ ମୋର ବୋରିଗୁମାରେ କେତେ ସାଙ୍ଗ ଅଛି। ବଟ୍ ମୁଇଁ ଦେଖିଲି ବୋଲେ ଫିନିଶ। ମ୍ୟାକ୍ସିମମ୍ 10 to 20 second. ଭଲ ଅଛି ପିଲା, ଭଲ, ବାସ୍ ଫିନିଶ। ମୋର ସେତିକିରେ ସରିଗଲା। Hello, bye, finish. Why? I know, ମୁଇଁ ମୋର ସାଙ୍ଗ ଜାଣିଛି କେମିତି ସେମାନେ। So what I do? Hello, ବେଶୀ କଥା ଆରମ୍ଭ ହେଲା ପରେ ସେ ଷ୍ଟାର୍ଟ ହେଇଯିବ। So hello, bye. So what relationship ଆମର କ'ଣ ଅଛି, କି ପ୍ରକାର ଆମେ ରିଲେସନସିପ କରୁଛୁ, ଆରମ୍ଭ କରି କରି ଯଦି ଆମେ ଘରେ ବସୁଛୁ, ଆମେ କି ପ୍ରକାର ରହୁଛୁ, ସବୁ ଗାଡ଼ି କରି ରିଲେସନସିପକୁ ଚେଞ୍ଜ କରିବା। ଆଉ ମୁଖ୍ୟ ବିଷୟ ହେଉଛି ଆମର ସାଙ୍ଗମାନେ କିଏ କିଏ କେମିତି ଆମେ ଜାଣିଛୁ। ପ୍ରାୟତଃ ଆଜିକାଲି ଫ୍ରେଣ୍ଡସିପ କ'ଣ? What is friendship? Friendship is value. What? ଫାଇଦା ପାଇଁ ଫ୍ରେଣ୍ଡସିପ। ଆଜିକାଲି ଫାଇଦା ଆମେ ଜାଣିଛୁ, ଯଦି ମୋର ଫାଇଦା ମାଛ ତାକୁ ଛାଡ଼ି ଦିଅ। Leave your one friend, okay? କିଏ ଆମର କିଏ ଚୁଗଲି କରୁଛି, ଗୋଟେ କେତେ ସାଙ୍ଗ ଥିବ, କେମିତି କେମିତି ପ୍ରାୟତଃ ଲୋକ ଚୁଗଲି କରିବେ, ଏମିତି ହେଲା ଏମିତି ହେଲା, ଆମକୁ କିନ କଲା ସେ ବିଷୟରେ। Don't listen. ସେ ସବୁକୁ ଛାଡ଼ି ଦିଅ, ସେଠୁ ପଳାଅ। ଗୋଟେ ଆତ୍ମା ଦବ ଚୁଗୁଲିର। କେତେ ପ୍ରକାର ବ୍ୟାଡ୍ ଫ୍ରେଣ୍ଡସ୍ ରିଲେସନସିପ ଅଛି। ତୁମେ ଖାଲି ଫାଇଦା କରୁଥିବେ, ଲୋକ କଥା କହୁଥିବେ, ଟାଇମ ୱେଷ୍ଟ କରୁଥିବେ, ଅନୱାଣ୍ଟେଡ କଥା ମାନେ କହୁଥିବେ, ସେଠି କାହିଁକି ଶୁଣିବ? ତେବେ ଲେଖା ବାଇବଲ ଗୀତ 1ର 1 ଲେଖା ହେଇଛି, ଆମକୁ କୋଉଠି ଠିଆ ହେବାର ଅଛି, କୋଉଠି ବସିବାର ଅଛି, ସବୁ as a Christian we must know. କାହିଁକି ଯଦି ଆମେ ଯୋଉଟା ଶୁଣିବୁ, ଶ୍ରବଣରୁ କ'ଣ ହେବ? ଯଦି ଖରାପଟା ଶୁଣିବୁ। ମୁଁ ଆଜିକାଲି ପ୍ରାୟ ଦେଖୁଛି, ପ୍ରାୟ ଯେତିକି ଆମେ ପ୍ରାର୍ଥନା କି ଜାଣିଛୁ, ତାଠୁ ବେଶୀ ଫିଲ୍ମ ବି ଜାଣିଛୁ ପିଲାମାନେ। କାହିଁକି ସେଟା ଶୁଣିଛନ୍ତି ଘରେ, ଇଏ ଶୁଣିନ୍ତି ବାହାରେ, ଶୁଣି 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 ଗୀତ ଗାଇବେ, ଗୀତ କେତେ ଗାଇବେ mix. So we must be very, very careful. Our relationship, ଆମର ଯୋଉ relationship, ବାପା ମା, ଭାଇ ଭଉଣୀ, husband, wife, children, we need to make it very beautiful. ଆମକୁ କ'ଣ କରିବାର ଅଛି? ଖରାପ ଯୋଉଟା ଖରାପ ଲାଗିଲା, ଛାଡ଼ିଦିଅ। ଯେମିତି ମାର୍କେଟ ଯାଉଛି, ମାର୍କେଟ ସବୁ ଯାଉଛନ୍ତି, ମୁଁ ରୋହନକୁ ମୁଁ ଭାଇ ବହୁତ ସମୟ ଦେଖିଛି, ମୁଁ ବାହାରେ ଗଲା ମାର୍କେଟ ଦେଖିଛି। ମୁଁ ମଧ୍ୟ ମାର୍କେଟ ଯାଉଛି। ମାର୍କେଟ ଆମେ କେମିତି କରୁଛୁ? ତାଙ୍କର ତ ଲାଇଫ ଆମ ମାର୍କେଟ ଆମର ଅଛନ୍ତି। Life it's market. Market I ମଧ୍ୟ ମାର୍କେଟ। ମାର୍କେଟରେ ଆମେ କ'ଣ କରୁଛୁ? ମାର୍କେଟରେ ସବୁ ଯାକ ଅଛି, ସବୁ ଯାକ ଅଛି କି ନାହିଁ? ଆଳୁ ଅଛି, ଟମାଟୋ ଅଛି, ପିଆଜ ଅଛି, ମୁଁ ଜାଣି ସେତିକି ଭେଜିଟେବୁଲ ପନିପରିବା ସବୁ ପ୍ରକାର ଅଛି। ଆମେ ଘରେ କ'ଣ କ'ଣ ଆଣୁଛୁ? ସବୁ ଆଣୁଛୁ କି?
ଯାହା ଆବଶ୍ୟକ।
ହଁ, ଆମର ଲାଇଫ ସେମିତି କରିବା। ଆମର ଲାଇଫ ସାଙ୍ଗ ତ ଦୁନିଆରେ ଅଛି, ମଗର କିଏ ଆମର ସାଙ୍ଗ ହେବାର ଅଛି? ଯୋଉଟା ଆମକୁ ଦରକାର। ସୋ ଆମକୁ ଜାଣିବାର ଅଛି ଆମେ କ'ଣ କରୁଛୁ ବୋଲି। ଓକେ, ଏସବୁ ବହୁତ ଜରୁରୀ। ସୋ ଆଉ ଯୋଉଠାରେ ସମୟ ୱେଷ୍ଟ ହେଉଛି, ସେଠି କ'ଣ କରିବା? ପଳାୟନ କରିବା। ସମୟକୁ ସଦବ୍ୟବହାର କରିବା ଏଇ ବର୍ଷ ପାଇଁ। ଯୋଉଟାକି ପାଷ୍ଟ ଯୋଉଟା ହେଇଗଲା, ସେଟା ହେଇଗଲା। I am talking about the past. ଆମେ କ'ଣ କରିବା? ଅନନେସେସରି, ଅନୱିଲିଂ ଥିଙ୍ଗସ୍ ଗୁଡାକ ଆମେ କରିବା ନାହିଁ, ଯାହା ଦ୍ୱାରା ଆମର ସମୟ, କାହିଁକି ଲେଖା ହଉଛି ଆମର ବୟସ କେତେ ବର୍ଷ? ଆମେ କ'ଣ ପଢିଲୁ?
70 ବର୍ଷ।
70 କି 80 କି କେତେ କେତେ, ଆମେ ବୟସକୁ କି ସେତେ ଗ୍ୟାରେଣ୍ଟି ନାହିଁ। ମାତ୍ର କ'ଣ କରିବା ଆମେ? ଆପଣା ଦିନ ଗଣନା କରିବାକୁ ଶିଖିବା। ଆମର ଦିନ ଗଣନା, ଆଜି ଆମେ କ'ଣ କଲୁ? ଆମେ ଡାଏରୀରେ ଯାହା ଲେଖିଛୁ, ହ୍ୟାଲୋ, ଆମେ ଡାଏରୀରେ ଯାହା ଲେଖିଛୁ, ଆଜି ମନେକର ଆଜି କେତେ ତାରିଖ?
29।
29 ତାରିଖ। ଆଜି ମୁଁ ଡାଏରୀରେ କ'ଣ ଲେଖିଥିଲି, ସେ ଫୁଲଫିଲିଂ ହେଲା କି ନାହିଁ ଚେକ୍ କରିବାର ଶୋଇବା ଆଗରୁ। ମୁଁ ଯୋଉଟା ଲେଖିଛି ସେଟା ଫୁଲଫିଲିଂ ହେଲା କି ନାହିଁ। ଯଦି ରହିଗଲା, କେତେବେଳେ କରିବ? କାଲିକୁ। ମନେକର ମୁଇଁ ରାତି ଖାଇନାହିଁ, ରାତିରେ ଖାଇ ନାହିଁ, ମୋ ସକାଳେ ବ୍ରେକଫାଷ୍ଟ ମିଳିବ? ରାତିରେ ଖାନା ମୋର ୱେଷ୍ଟ ଲାଗି ନାହିଁ କି ଦୁଇଟା ମିଳିକି ଖାଇବି? Can I eat two meal together? ଖାଇଲେ କ'ଣ ହେବ? ଖାଇଲେ କ'ଣ ହେବ? ୱେଷ୍ଟ ହେଇଯିବ। ତ ସେଇ ପ୍ରକାର ଆମର ଲାଇଫରେ କ'ଣ କରାଛି, ସବୁ ପ୍ରାକ୍ଟିକାଲ ହେବାର ଅଛି, ଯୋଉଟା କି ବହୁତ ବହୁତ ଜରୁରୀ ଆମକୁ। ସୋ ମୁଁ ଚାହୁଁଛି ଆମର ୟଙ୍ଗ ଆଉ ସମସ୍ତେ, not only everyone is young, ଆମେ କ'ଣ ଏଇ ବର୍ଷ 2025 ପାଇଁ କ'ଣ କରିବା? ଗୋଟେ ପ୍ଲାନ୍ କରିବା। କ'ଣ କରିବା? 2 ଦିନ ସମୟ ଅଛି, 2 ଦିନ ଭିତରେ ଆମେ ଗୋଟେ ପ୍ଲାନ୍ କରିବା। ଏଇ ବର୍ଷ ମୁଁ କେମିତି କେମିତି କରିବି, କ'ଣ କ'ଣ କରିବି, ବନାଇ ଦିଅ ଗୋଟେ ଗୋଟେ ପ୍ଲାନ୍, ମସ୍ତ ପ୍ଲାନ୍, ଝାକାସ ପ୍ଲାନ୍, ଆଉ ପ୍ରାର୍ଥନା କରିବା। Nothing is impossible. We think we cannot do, we can do it. ଆମେ କରିପାରୁ। ଏ ବର୍ଷ ପ୍ଲାନିଂ କରିବା। ଆମେ ଆମ ସାନ ବେଳୁ ଶୁଣିଥିଲୁ, ଆମେ ବିଜୟୀ ହେବା। ସାନ ବେଳୁ ମୁଁ ଶୁଣିଛି ଗୋଟେ ଗୀତ, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା। କେବେ ବିଜୟୀ ହେବା? ସେଦିନ କମ୍ପଲସରି ଆସିବ। ଆମେ ଦେଖ, ଆମେ ଯୋଉଟା କହୁଛି, ଯଦି ମୁଁ ବଞ୍ଚିଥିବି, last Sunday 2025 we will testify. We can bring your diary, diary ଆଣବା, ଆରେ ଦେଖାଇବା। କ'ଣ ଦେଖାଇବା? ଏସବୁ ପ୍ରାର୍ଥନା କରୁଛି, ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ। ତାଙ୍କୁ ଗିନ୍ ଗିନ୍ ଯୋଉ ଗୀତ ଗାଉଛି, ସେଟା ଦେଖିବା। ଗୋଟେ ଗୋଟେ ପେପର, ଗୋଟେ ଗୋଟେ ପେପର ଉଠେଇବା, ଦେଖିବା। 365 ଦିନ, ଏ ବର୍ଷ 364 ଥିଲା, 365 ଦିନ ହେବ। ପ୍ରଭୁ ମୁଁ କ'ଣ ଦେଖିକି ଜାଣିପାରିବୁ ଆମେ କ'ଣ କ'ଣ ହେଲା, ପ୍ରଭୁ ମୁଁ କେମିତି କାମ କଲେ, ମୋର ଦେହ ଖରାପ ଥିଲା, ମୁଁ ଭଲ ଥିଲି, ମୁଁ ପାସ୍ ହେଲି, ମୁଁ ଏଇଟା ହେଲି, ସେଟା କେମିତି ଜାଣିପାରିବୁ ଆମେ? ଆମକୁ ଲେଖବା, ଲେଖି ଶିଖିବା, ଲେଖବା। ଆଉ ନେକ୍ସଟ ଇୟର this Sunday we can bring and see how beautiful God is. I encourage everyone to please purchase one register diary. ଗୋଟେ ଗୋଟେ ଡାଏରୀ କିଣିବା, ବର୍ଷ ଲେଖିଦେବା ଆଉ ଦେଖିବା। Compulsory, I promise, because God is here, God will bless you. Okay, ନିଶ୍ଚୟ ପରମେଶ୍ୱର କ'ଣ କରିବେ? ସାହାଯ୍ୟ କରିବେ। ଆମର ଟେଷ୍ଟିମନି ଦେଖିବା, ଗୋଟେ ଡାଏରୀ ହେଇଯାଇଥିବ। ଆଉ ଯଦି ସେଇ ଡାଏରୀ ମନେକର କାହା ଲାଇଫରେ ପଡ଼ିଗଲେ, ଗୋଟେ ଟେଷ୍ଟିମନି, ଦୀର୍ଘ ଦିନ ଟେଷ୍ଟିମନି ଥିବ, ଯଦି ଲାଇଫକୁ ଚେଞ୍ଜ, ସାକ୍ଷ୍ୟ କ'ଣ କରିବ? ବଦଳାଇ ଦେବ। ମୋର ଡାଏରୀ ପଢ଼ିକରି କାହାର ଜୀବନ ବଦଳିବ, କେତେ ଗ୍ରେଟ୍। ଆମେ ଲୋକମାନଙ୍କର ଡାଏରୀ ପଢିଛୁ। କାହାଟା ପଢୁଥିଲି ମୁଁ ରାତି? ଗିଦିଅନର ପଢୁଥିଲି ଡାଏରୀ, ସେ କେମିତି ଥିଲା, କେମିତି ପର୍ଯ୍ୟନ୍ତ କଥା ହେଲେ। ମୁଁ ଦାନିଏଲର ବିଷୟରେ ପଢୁଛି। ଏଷ୍ଟର ତ କେତେ ପଢୁଛି ମୋ ଡାଏରୀ ନାହିଁ। ଏଷ୍ଟର ପୁସ୍ତକ, ଏଷ୍ଟର କେତେ ଥର ପଢୁଛି ମୁଁ ଜାଣିନି। ପଢୁଛି ପଢୁଛି, ମୋର ବାଇବଲ ଆଉ ତାର ଅଣ୍ଡରଲାଇନ୍ ପାଇଁ ଜାଗା ନାହିଁ। ଏଷ୍ଟର ଖୋଲିବ, ଏଷ୍ଟର ଇନ୍ସପାୟାର ମି। ଏଷ୍ଟର, ଦାନିଏଲ କେତେଟା ବିଷୟ କାହିଁକି ପଢୁଛି, ମାରୁଛି, ପଢୁଛି, ଅଣ୍ଡରଲାଇନ୍, ହାଇଲାଇଟ୍ ମାରି ମାରି ମାରି, କାହିଁକି ଇନ୍ସପାୟାର କରୁଛି ମତେ। ତ ଆମେ କ'ଣ କରିବା? ଆମ ଟେଷ୍ଟିମନି ଆମକୁ ଏଷ୍ଟର ଟେଷ୍ଟିମନି ମତେ କ'ଣ କରୁଛି? ଇନ୍ସପାୟାର କରୁଛି। ସେମିତି ଆମର ଯଦି ଡାଏରୀ ଯଦି ଥିବ, it will be helpful ଆମର ଜେନେରେସନ। ଯଦି ମୋରଟା ଯଦି ମୋର କାହାକୁ ଯଦି ମିଳିଯିବ, ମୋର ବିଷୟରେ ସେ ପଢ଼ିପାରିବ, ଗୋଟେ ଲୋକ ଜାଣିପାରିବ। ଆଉ କେମିତି ଜାଣିପାରୁଛନ୍ତି? ସୋ ମୁଁ ଏନକରେଜ କରି, ଆମେ କ'ଣ କରିବା? ଗୋଟେ ଗୋଟେ ରେଜିଷ୍ଟର କିଣିବା, ଡାଏରୀ କିଣିକି ଲେଖିବା। ଓକେ, ମୁଁ ଯାହା ପଢ଼ିଥିଲି ଗୀତ ସଂହିତା 103ର 2, ହେ ମୋହର ସଦାପ୍ରଭୁଙ୍କୁ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ପାସ। ଯଦି ଆମେ ଲେଖିଥିବୁ ପାସ, ଯଦି ଆମେ ଲେଖିବୁ ନାହିଁ, କେନା ରିମେମ୍ବର? ଭାବିକି ଗତ ସପ୍ତାହ, ଗତ ମାସରେ, ବିଗତ ମାସରେ ମୁଁ କ'ଣ ହେଇଥିଲା ଆମେ ଭୁଲିଗଲି। କାହିଁକି ଭୁଲିଗଲି? ଲେଖି ନାହିଁ। ଈଶ୍ୱରଙ୍କର ମଙ୍ଗଳ ପାସର କ'ଣ ଅଛି? ଆମେ ସମସ୍ତେ ଏଜୁକେଟେଡ ହେଇଛୁ। ଆମେ କ'ଣ କରିବା? ଲେଖି ରଖିବା ଆଉ it will very beautiful. Okay, ଆମେ କ'ଣ ଆଉ ରିଫ୍ଲେକ୍ଟିଂ ଅନ୍ ସ୍ପିରିଚୁଆଲ ଗ୍ରୋଥ। ଆମେ କ'ଣ କରିବା? ଆମର ସ୍ପିରିଚୁଆଲରେ, ଏଟା ଖାଲି ଫିଜିକାଲି, ଆତ୍ମିକରେ ଆମେ କ'ଣ କରିବା? ବୃଦ୍ଧି ହେବା। କ'ଣ ହେବା? ବୃଦ୍ଧି ହେବା। ଆମେ ସମସ୍ତେ ଏ ବର୍ଷ କ'ଣ ହେବା? ଆତ୍ମାରେ ଏ ଶେଷ ସମୟ 2 ମାସ 2 ଦିନ ଅଛି, ଆମେ କ'ଣ ହେବା? ବୃଦ୍ଧି ହେବା ସମସ୍ତେ। ଆମେ ସମସ୍ତେ କ'ଣ ହେବା? ଆତ୍ମାରେ ଦିନକୁ ଦିନ, ଦିନକୁ ଦିନ। ଆମେ ସାନ ଥିବା କି? ଆମର ରିୟାଂଶ ଦେଖ, ଛୋଟ ଥିଲା, କେତେ ବଡ଼ ହେଲା, ଚାଲି ବୁଝି ପାରୁଛି, କାଲି କଥା ସବୁ ସବୁ ବୁଝୁଛି। କିନ୍ତୁ ମୁଁ ଯେତେ ସେ ଗୋଟେ କଥା କହିଲେ ବୁଝି ଟିକେ ଟିକେ କହିବାକୁ ଚେଷ୍ଟା କରୁଛି, ସେ ଦିନକୁ ଦିନକୁ ବଢୁଛି। ଆମର ସେମିତି ଆତ୍ମାରେ ଆମେ କ'ଣ ହେବା? ଧୀରେ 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 ଧୀରେ, ଯେମିତି ସେମିତି ଏକା ଥିବ ବୋଲେ। ଆମର ପ୍ରଚାର କ'ଣ କହୁଥିଲେ, 24 ବର୍ଷ 25 ବର୍ଷ ଖ୍ରୀଷ୍ଟିଆନ ଆମେ ପର୍ଯ୍ୟନ୍ତ ଯେମିତି ସେମିତି, 45 ବର୍ଷ ହେଲା ଆମେ ଯେମିତି ସେମିତି ସେମିତି। So it is waste. ଆମେ ଏକ୍ସାମ୍ପଲ ହେଇପାରୁ, ଆମେ ଇମ୍ପାକ୍ଟିଭ ହେଇପାରୁ। କାହିଁକି? ସିନ୍ସ we are lollipop ଖାଇବା ଖ୍ରୀଷ୍ଟିଆନ। ଆମେ କ'ଣ କରୁନୁ? ବାଇବଲ ପଢୁନୁ, ପ୍ରାର୍ଥନା କରୁନୁ ବେଶୀ କରି। ସେଟା ପାଇଁ କ'ଣ ହଉଛୁ? ଆମେ ଆତ୍ମାରେ ଆମେ ମୁଁ ଚାହୁଁଛି ଏ ବର୍ଷ ଅଧିକ ଅଧିକ ଚର୍ଚ୍ଚରେ ଫାଷ୍ଟିଂ ପିରିୟଡ଼ ହଉ, ପର୍ସନାଲ କୁହ, କୋଉଠି କର, ସମୟ କୋଉଠି କରିବା? ପ୍ରାର୍ଥନା, ବାଇବଲ। ଏ ଘରେ ଘରେ ଅଛି, ବହୁତ ବଢିଆ ସୁନ୍ଦର। ଖାଲି ପ୍ରାର୍ଥନା, ବାଇବଲ, ମୋବାଇଲ ଖୋଲ, ବାଇବଲ, ପ୍ରାର୍ଥନା, ମେସେଜ ଗୁଡ଼ା ଶୁଣ, ପ୍ରାର୍ଥନା କର। ଖାଲି ବିଜି ଥାଅ, ଖାଲି ଏଠି ସୋସିଆଲ ମିଡିଆରେ ବିଜି ଥାଅ, ପୁରା ବାକ୍ୟରେ ପ୍ରାର୍ଥନା। ଆମେ ନିଜକୁ ନିଜ କ'ଣ କରିବା? ନିଜକୁ ନିଜକୁ ଦିନକୁ ଦିନ କ'ଣ କରିବା? ଗ୍ରୋଥ, ନିଜକୁ ନିଜକୁ ବଢବା। ଆମର ଯେମିତି ବୟସ ବଢୁଛି, ଖ୍ରୀଷ୍ଟିଆନିଟିରେ ଆତ୍ମାରେ ଆମେ କ'ଣ କରିବା? ଗ୍ରୋଥ ହେବା। ଏଟା ଲେଖା ହେଇଛି ଗାଲାତୀୟ ତାର 6:9। ଏକ ଖୋଲନ୍ତୁ, ଗାଲାତୀୟ ତାର 6:9।
ନ ହେଉ।
ୟେସ୍।
କାରଣ କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା।
ଆମେନ୍। କ୍ଳାନ୍ତ ନ ହୁଅ। ଏଇ ବର୍ଷ କଣ ହେବାନି ଆମେ? କ୍ଳାନ୍ତ। କ୍ଳାନ୍ତ ମାନେ କଣ? ଥକବା। କାହିଁକି ଥକବା? ଆମେ ଥକବା ନାହିଁ। ବର୍ଷ ବର୍ଷ ଚେଷ୍ଟା କରିବା ଆମେ ନ ଥକବା, କଣ୍ଟିନ୍ୟୁସ୍ କରିବା, ଏକ୍ସରସାଇଜ କରିବା, ପେସେନ୍ସ ବଢ଼ାବାର ଅଛି। ଆମେ ଯଦି ଡିପ୍ସ ଯଦି କୋଉଠି ଯାଉଛୁ ଖେଳବା, କୋଉଠି ଫାଷ୍ଟ ଅଛନ୍ତି, ୱାର୍ମ ଅପ୍ କରାଯାଉଛି। କଣ କରାଯାଉଛି? ଖେଳିବା ସବୁ ୱାର୍ମ ଅପ୍ କରାଯାଉଛି। ୱାର୍ମ ଅପ୍ କଲେ କାହିଁକି? ପେସେନ୍ସ ବଢ଼ାଇବା ଆମେ। ପେସେନ୍ସ ଏକ୍ସରସାଇଜ କଲେ କଣ ହବ? ଡେଲି ଡେଲି ପେସେନ୍ସ ବଢ଼ାଇବ। ସେଇ ପ୍ରକାର ପ୍ରାର୍ଥନା ଦ୍ୱାରା, ବାକ୍ୟ ଦ୍ୱାରା କଣ କରିବା? କ୍ଳାନ୍ତ ନ ହେଇକରି, ଲେଜି ନ ହେଇକରି, ନ ସହିକରି କଣ ଅଛି? ପ୍ରାର୍ଥନା ଦ୍ୱାରା କ୍ଳାନ୍ତି ଭ୍ରାନ୍ତ ନୁହଁ। ଏଠି କଣ ଅଛି? ଭ୍ରାନ୍ତ। ଭ୍ରାନ୍ତ ମାନେ କଣ?
ମିସଗାଇଡ।
ମିସଗାଇଡ। କେମିତି କଲେ ମିସଗାଇଡ ହେବ? ଯଦି ଆମେ ଜାଣିବୁ ନାହିଁ, ସତ୍ୟ କଥା ଜାଣିଲେ କଣ ହେଇଯିବ? ଆମେ ଭ୍ରାନ୍ତ ନ ହୁଅ। ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମୁଁ କଣ ପଢିଲି? ଠିକ ଅଛି।
ଶ୍ରାନ୍ତ ନ ହୁଅ।
ଶ୍ରାନ୍ତ ନ, ମୁଁ କଣ କହୁଛି? 6ର
6ର 9।
ସରି, ଆମମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହଉ। କୋଉ କର୍ମ କରିବାରେ? ଭଲ କାମ। ଭଲ କାମ ମାନେ କଣ? ଭଲ କାମ ଗୁଡା କଣ କଣ? ପ୍ରାର୍ଥନା କରିବା, ଆରାଧନା କରିବା, ବାଇବଲ ପଢିବା, ଆଉ ସାକ୍ଷ୍ୟ ଦେବା, ସେବା କରିବା, ସୁସମାଚାର ପ୍ରଚାର କରିବା, ସମସ୍ତ ପିଲାକୁ। ଭଲ କାମ ବୋଲେ କଣ? ପ୍ରଭୁଙ୍କ ଦୃଷ୍ଟିରେ ଭଲ କରିବା, ଆଉ ପ୍ରଭୁଙ୍କର ମହିମା, ଆଉ ପ୍ରଶଂସା। ଆଜି ଭଲ କାମ ମାନେ କଣ?
ସାହାଯ୍ୟ କରିବା।
ସାହାଯ୍ୟ କରିବା, ଲୋକମାନଙ୍କୁ ସାହାଯ୍ୟ କରିବା। ଆଉ ଭଲ କାମ ମାନେ କଣ? ଅନେକ ଭଲ କାମ ଅଛି। ଯଦି ଆମେ ଦେଖିବୁ ବୋଲେ ଅନେକ ଭଲ ଭଲ କାମ ଅଛି। ଆମେ କଣ କରିବା? ଏଇ ବର୍ଷ ଚେଷ୍ଟା କରିବା, କାହିଁକି ଆମେ ମନ୍ଦ ବଦଳରେ ମଧ୍ୟ ଭଲ ମୋବାଇଲ ଦେଖାଏ। ଆମେ କଣ କରିବା? ଉତ୍ତମ କର୍ମ କରିବା। ଉତ୍ତମ କାମ କରିବା ପାଇଁ କଣ ହେବାନି ଆମେ? ଭଲ କାମ ଥକି ଯାଉ, ନୋ ପ୍ରୋବ୍ଲେମ। ମାତ୍ର ଭଲ କାମ ପାଇଁ, ହ୍ୟୁମାନିଟି ପାଇଁ, ହ୍ୟୁମାନିଟି ଗୋଟେ ଇନସାନିୟତ, ଭଲ କାମ ପାଇଁ କଣ କରିବା ଏଇ ବର୍ଷ? ରାତି ହଉ ଦିନ ହଉ ଚେଷ୍ଟା କର। କାହିଁକି ଭଲ କାମ କରୁଛୁ, ଖରାପ କାମ ପାଇଁ ପଳାଉଛୁ। ଆମେ ଭଲ କାମ ପାଇଁ ମନେକର ଶାନ୍ତି ସନ୍ଧ୍ୟାରେ ପ୍ରାର୍ଥନା ଅଛି ବୋଲେ ଆମେ ଟିକେ ଥକି ଯାଉଛୁ। ମନ୍ଦ କାମ କରିବା ପାଇଁ ରାତି 12ଟା ଘଣ୍ଟାରେ ମଧ୍ୟ ଉଠିକି ପଳାଉଛୁ। ଭଲ କାମ ପାଇଁ ବୋଲେ ଘଣ୍ଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଉଠିକି ପଳାଉଛୁ। ଭଲ କାମ ପାଇଁ ସନ୍ଧ୍ୟାରେ ଶୋଇ ଯାଉଛୁ। ସୋ ଏଇ ବର୍ଷ ଆମେ କଣ କରିବା? ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହଉ, କାରଣ କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କେମିତି ସବୁ ସମୟରେ ଶସ୍ୟ କାଟିବା। ସୋ ଆମର କଣ ଅଛି? ମୁଁ କଣ କହୁଛି? କାଟିବା ସମୟ କୋଉ ସମୟ? ଆମର ସମୟ, ଆମ ଶେଷ ସମୟ। ଏଇଟା ମୁଁ କହିଲି, ମାଇକକୁ ଦେଖୁଛି, ମୁଁ ରବିକୁ ଦେଖୁଛି, ଆଉ ମନେ ପଡୁଛି ମତେ କଣ ସେମାନେ କିଛି ବି କରିବେ, ଆମ କାଟିବା ସମୟ ନାହିଁ, ସରିଗଲା। ଯଦି ଆମେ ଉତ୍ତମ କର୍ମ କରିବୁ, ତେବେ ଏକା ଆମେ କାଟିପାରିବୁ। ଗୋଟେ ଭଲ କାଟିବାଟା ମାନେ କଣ? ଉତ୍ତମ କର୍ମ କରିବା। ମନୁଷ୍ୟ ଜୀବନରେ ଗୋଟେ ଉତ୍ତମ କର୍ମ କରିବା ଭଲ। ଏଟା ହଉଛି ସ୍ପିରିଚୁଆଲ ଗ୍ରୋଥ। ଆମେ କଣ ଏଇ ବର୍ଷରେ ଆମେ ଚେଷ୍ଟା କରିବା ଉତ୍ତମ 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 ଭାବରେ ଆମେ ବୃଦ୍ଧି ହେବା ଆଉ ପରମେଶ୍ୱର ସାହାଯ୍ୟ କରିବେ। ଦ୍ୱିତୀୟ କରିନ୍ଥୀୟ 5:17, ଏଇଟା ପଢିକି ମୁଁ ସରାଇବି। ଦ୍ୱିତୀୟ କରିନ୍ଥୀୟ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଆମେନ୍। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ମୁଁ ଯାହା ସବୁ କହିଗଲି, ଆମେ ଶୁଣିଲୁ, କିଏ ମଜା ଲାଗିଲା, କୋଉ କଣ ଲାଗିଲା, କଣ ଲାଗିଲା, ମୁଁ ଜାଣିପାରେ। ମାତ୍ର ମୁଁ ଚାହେଁ କି ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଆମେ କୋଉଠି ଅଛୁ? ଖ୍ରୀଷ୍ଟଙ୍କ ଠାରେ ରହିବା ଆବଶ୍ୟକ। ଖ୍ରୀଷ୍ଟଙ୍କ ଠାରେ ତା ମୁଖ୍ୟ ବିଷୟ ଅଛି। ଆମେ ତ ଖ୍ରୀଷ୍ଟିଆନ, ପ୍ରାୟ ସମସ୍ତେ ଖ୍ରୀଷ୍ଟିଆନ। ସମସ୍ତେ ଖ୍ରୀଷ୍ଟିଆନ କି ନାହିଁ? ମୋର ନାଁ ଜନ୍ ହେଲେ ଖ୍ରୀଷ୍ଟିଆନ କି? ଖ୍ରୀଷ୍ଟିଆନ ମାନେ କଣ? ଖ୍ରୀଷ୍ଟ ଯାର ଭିତରେ ଅଛି। ଆମର ଏରିଆରେ କେତେ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନ ନା, ଖାଲି ନାଁ ପାଇଁ ଖ୍ରୀଷ୍ଟିଆନ। କାହିଁକି ଲେଖା ହେଇଛି, ମୁଁ ଯେତେବେଳେ ଦେଖିଲି ଦଶ କନ୍ୟା ବିଷୟରେ, ଆମେ ଜାଣିଛୁ ଭଲ କରି ଯଦି ଲଗାଇ ବିଷୟ ଥିବ। ଦଶ କନ୍ୟା କ'ଣ ହେଇଛି? 10 ଜଣ କନ୍ୟା ଥିଲେ, କେତେଟା ସୁବୁଦ୍ଧି, କେତେଟା ନିର୍ବୁଦ୍ଧି। ନିର୍ବୁଦ୍ଧି ମାନେ ଖ୍ରୀଷ୍ଟିଆନ ଥିଲେ କି ନାହିଁ? ଖ୍ରୀଷ୍ଟିଆନ ଥିଲେ। ମାତ୍ର ପରମେଶ୍ୱର ତାଙ୍କୁ କ'ଣ କଲେ? କବାଟ ବନ୍ଦ ହେଲା, କ'ଣ କଲେ? ଯୀଶୁ ଖ୍ରୀଷ୍ଟ ମିସ୍ କରୁଛନ୍ତି କହିଲେ, ଜାଣିନି କହିଲେ, କେମିତି ଜାଣିଲେ ନାହିଁ? ସେମାନେ ଖ୍ରୀଷ୍ଟିଆନ ଥିଲେ, କେମିତି କହିଲେ ଜାଣିନାହିଁ ବୋଲି? ଉଠିଲା ରାତିରେ ଭାବୁଥିବି କୋଉ ପ୍ରଶ୍ନ ମନେ, କେମିତି ଜାଣିନାହିଁ ବୋଲି କହିଲେ? କହିଲେ ସବୁ ଜାଣିଛନ୍ତି, କେମିତି ଜାଣିନାହାନ୍ତି? କିନ୍ତୁ ଖ୍ରୀଷ୍ଟିଆନ ପ୍ରାର୍ଥନା କରୁଥିଲେ, ରାତି ଦେଖ, ରାତିରେ ଆସି ବସିକରି ଜଗିଥିଲେ। ସେମାନେ ଜାଣିନାହିଁ ବୋଲି କହିଲେ। କେତେ ଅସୁବିଧା ହେଇଗଲା, କେତେ ଦୁଃଖର କଥା, କେତେ କଷ୍ଟ ଲାଗିଲା ମତେ। ଯଦି ମତେ ଯଦି ସେମିତି କହିଦେବେ କେମିତି ହବ? ସୋ କ'ଣ ହେବାର ଅଛି? ମୁଁ କୋଉ ବିଷୟ କହୁଛି? So we should be very very, ଆମେ ଖ୍ରୀଷ୍ଟିଆନ ଅଛି, କଣ ଲେଖା ହେଇଛି? ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି ପ୍ରୁଫ କ'ଣ ହେବେ? ଆମେ ସେଟା ଦରକାର ପ୍ରୁଫ। ଆମେ କୋଉ ପଚାରୁଛୁ? ପ୍ରୁଫ। ପ୍ରଥମେ ପ୍ରୁଫ ଦେଖିଲେ ମୋ ପାଇଁ ପ୍ରାର୍ଥନା କରୁଥିଲା, ସେ କହିଲେ ମୁଁ ତୁମକୁ ଜାଣିଅଛି, ଯେତେବେଳେ କରୁନଥିଲେ ଠକେଇ ଗଲେ, ସେ ସହିତ ତାର ତେଲ ସରିଗଲା, ଫିନିଶ। ପ୍ରୁଫ ନାହିଁ। କାହିଁକି ତେଲ ନାହିଁ? କାହିଁକି ନିଆଁ ନାହିଁ? ଆମେ ମଧ୍ୟ ଏଇ ସମୟ, ଏଇ ବର୍ଷରେ ଆମେ କ'ଣ କରିବା? ଆମର ତେଲ ଲେଖା ହେଇଛି ସଂହିତାରେ, ପାନପତ୍ର ମୋର ଉଛୁଳି ପଡୁଅଛି। ହାଲେଲୁୟା। ଏଇ ବର୍ଷ ଆମ ସମସ୍ତଙ୍କର କ'ଣ ହଉଛି? ମସ୍ତକରେ ତୈଳ ଆଉ ମୋର କପରେ ତ କଣ ହଉଛି? ଉଛୁଳି ହେବାର ଅଛି। ଏଇ ବର୍ଷ ରେଡି ହେବାର ଅଛି। ଖାଲି not only for this minute excitement ହେବା ପାଇଁ ରେଜିଷ୍ଟର ବନା, ଡାଏରୀ ବନାଇକି ଲେଖିବା। ଆଉ ଏଇ ବର୍ଷ କମ୍ପଲସରି ସବୁଦିନ 23ର 5, 23ର 5, 23ର 5 ପୁରା ବାଇ ହାର୍ଟ କରିଦେବା ଚେଷ୍ଟା କର। ବାଇ ହାର୍ଟ କଣ ଖ୍ରୀଷ୍ଟିଆନ ବୋଲି ଲୋକ ଜାଣ। କେମିତି ଜାଣିବେ? ମତେ ପ୍ରାୟ ଜାଣିଛନ୍ତି, ମତେ କହିବା ସବୁ ଜାଣିଛନ୍ତି ଖ୍ରୀଷ୍ଟିଆନ ବୋଲି, ଟିକେ ଲାଗେନି ନାହିଁ। Christian should be example, ଗୋଟେ ଉଦାହରଣ ହେବା। କେମିତି ଲୋକମାନଙ୍କୁ ଆମର କର୍ମ ଦ୍ୱାରା ଆମର ଯାହା ସବୁ କରିବୁ, କେମିତି କାମ କରିବାର ଅଛି? ଭଲ କାମ ପାଇଁ କ୍ଳାନ୍ତ ନେବା, ଭଲ କାମ କରିବା ନିଶ୍ଚୟ ପରମେଶ୍ୱର ସାହାଯ୍ୟ କରିବେ। ଖ୍ରୀଷ୍ଟିଆନ ଅଛି ତେବେ ସେ ଗୋଟିଏ, ଆମେ ଏଇ ବର୍ଷରେ ନୂତନ ସୃଷ୍ଟି ହେବା, ନ୍ୟୁ ହେବା। ନ୍ୟୁ କେତେବେଳେ ନ୍ୟୁ ହେବ? ନୂତନ ସୃଷ୍ଟି। ନଟ୍, ବାରମ୍ବାର କହୁଛି, ନଟ୍ ବାହାର ଆପିୟରେନ୍ସ ନାହିଁ, ଆମର ଭିତରଟା କଣ ଅଛି? ଆମର ଭିତରଟାକୁ ଆମେ ନ୍ୟୁ କରିବା। ବାହାର ନୂଆ ନୂଆ କପଡ଼ା, ଏଇ ବର୍ଷ ତ ନୂଆ କପଡ଼ା ନାହିଁ। ମୁଁ ଜାଣିଲି କି ନାହିଁ, ନୂଆ ଦରକାର ନାହିଁ, ଦରକାର ନୂଆ କପଡ଼ା ଏଇ ବର୍ଷ ନାହିଁ। I want to continue this one. ପର୍ବରେ ନୂଆ କପଡ଼ା ଦରକାର ନାହିଁ, ଭିତରେ ନୂଆ କରିବାର ଅଛି। ଉପରେ ନୂଆ ହେଇଥିବ, କାଲି ପୁରୁଣା ହେଇଯିବ, ବେଶ। I'm not confused, but I can wear. But knowingly, no ନୂଆ ଡ୍ରେସ୍। କାହିଁକି? ପ୍ରଭୁ ଆମର ଡ୍ରେସକୁ ଦେଖିବେ କି ମୋ ଷ୍ଟାଇଲକୁ ଦେଖିବେ? ବାଲ କାଟି, ବାଲ କାଟି ନାହିଁ। ନୋ, ଏଇଟା ଆମର ଘର କେତେଟା ବୋଲି ପୁରା ପରବ ପାଇଁ କାଟି, କି କାଟି ନାମ ବି ଜାଣିନାହିଁ। So I don't want to criticize, but କ'ଣ କରିବା? ଯେବେ ନୂତନ ସୃଷ୍ଟି ହେବା, ଆମେ କ'ଣ ହେବା? ଗୋଟେ ଆମ ଘରରୁ ଆମେ ଗୋଟେ ଅଲଗା ହେବା। ଅଲଗା ହେବା, ଘର ଛାଡ଼ି ଘର ଭାଗିବାର ନାହିଁ। ଯେ ନୂତନ ସୃଷ୍ଟି ବୋଲେ କ'ଣ? Something different from others. ଆମର ଜୀବନ ତୁଳନା ଖ୍ରୀଷ୍ଟଙ୍କ ଜୀବନ ସଦୃଶ ଆମେ ଚେଷ୍ଟା କରିବା। ଯାହା ଆମେ ଦେଖୁଛୁ, ବାଇବଲ ପଢୁଛୁ, ସେମାନେ କାହିଁକି ନରକ ଗଲେ, ସଲମନ କାହିଁକି ପତିତ ହେଲା, କିଏ କିଏ ମାନେ କେମିତି ପତିତ ହେଲେ, ସବୁରୁ ଆମେ ଶିଖିବା। ଶିଖିଲେ ଦ୍ୱାରା କ'ଣ ହବ? ଆମେ ଭିତରେ ନୂତନ ସୃଷ୍ଟି ହେବ, ଆମେ ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ପାଇବା ଆଉ କ'ଣ ହେବା? ନୂତନ ସୃଷ୍ଟି ହେବା। ଏଇ ବର୍ଷରେ ଚେଷ୍ଟା କର, 2 ଦିନ ସମୟ ଅଛି। ଏଇ 2 ଦିନ ଭିତରେ କିଏ ଦେଖିକି ନା ଗ୍ୟାରେଣ୍ଟି ନାହିଁ। ମୁଁ ଚାହୁଁଛି ଏ ବର୍ଷ ମୁଁ ରେଜିଷ୍ଟର ଆଣିଛି, ଅଲରେଡି ଅଛି। I bring for two of you also. You have to, ଆମେ କ'ଣ କରିବା? ଲେଖିବା। ଆଉ ନେକ୍ସଟ ରିମେମ୍ବର, ଯଦି ମୁଁ ଏଠି ଥିବି, କମ୍ପଲସରି ମୁଁ ମୋର ଡାଏରୀ ଆଣିବି। ମୁଁ ଚାହୁଁ ସମସ୍ତେ ଗୋଟେ ଡାଏରୀ ଆଣିବା, ଆଣି ଗୋଟେ ହାଇଲାଇଟ୍ କରିବା, ଇମ୍ପୋର୍ଟାଣ୍ଟ ଯାକ। ଆମେ କ'ଣ କରିବା? ଜୀବନ ଖାଲି ଟେଷ୍ଟିମନି ଥିବ। ଲାଷ୍ଟ ସଣ୍ଡେ should ବି କ'ଣ ଥାଉଛି? ଧନ୍ୟବାଦର ରବିବାର। କ'ଣ ହେବାର ଅଛି କି? ଧନ୍ୟବାଦ। ମୋର ଡାଏରୀକୁ ଦେଖ, କୁହ ଧନ୍ୟବାଦ, କାହିଁକି ଏସବୁ ପରମେଶ୍ୱର ମୋ ଜୀବନରେ କରିଛନ୍ତି। ଦୟାକରି ଚେଷ୍ଟା କରନ୍ତୁ। ହେଲେ ପୁରାତନ ବିଷୟ ସବୁ ଆଜି କ'ଣ କରିବା? ଲୋପ। କ'ଣ ସବୁ ଲୋପ? ଆମର ମୋବାଇଲକୁ ଆମେ ବନ୍ଦ କରିଦେବା। ସ୍କ୍ରୋଲିଂ, ପିଲାମାନେ ମୋବାଇଲ ଗୋଟେ ବନ୍ଦ କର, ପ୍ରାର୍ଥନା କରିବା ଷ୍ଟାର୍ଟ କର।
ବାଇବଲ ପଢା ତମେ ପ୍ରାର୍ଥନା କର, ଆଣ୍ଠୁ କମ୍ପଲସରି ଆଣ୍ଠୁ ମାଡ଼। ଯଦି ମୋବାଇଲ ମୋବାଇଲ ମାଗେ ଚେଷ୍ଟା କରିବା। କଣ କରିବା? ପୁରାତନ ବିଷୟ ସବୁକୁ ଲୋପ କରିଦେବା ଆଉ ନୂତନ ବିଷୟ ସବୁ ଷ୍ଟାର୍ଟ କରିବା। ଆମେ କଣ କରିବା? ନୂତନ ବିଷୟ, ଯାହାକି ପରମେଶ୍ୱରଙ୍କର ଗ୍ରାହ୍ୟ ଯୋଗ୍ୟ ଅଟେ। ନୂତନ ବିଷୟ କଣ? ନୂତନ ବିଷୟ ମାନେ କଣ? ବାଇବଲ କଣ ନୂତନ ବିଷୟ ବୋଲେ? ମତେ ନୂଆଟା ଶାଢ଼ୀ ଦିଅ, ନୂଆ ଫୋନ ଦିଅ, ନୂଆଟା ନୂଆ, ଏସବୁ ନୂଆ ନାହିଁ। କଣ ସବୁ ନୂଆ? ଆମର ଜୀବନକୁ ନୂଆ କରିବା। ଆମେ ବାହାରେ ତ କହୁଛୁ, ପଲିସ ମାରୁଛୁ, ପଲିସ ମାରୁଛୁ, ପଲିସ ମାରୁଛୁ। ଆମେ କେତେ ପଲିସ ମାରୁଛୁ? ଯଦି ମ୍ୟାରେଜ ଘରେ ଯିବୁ ପରେ ପରେ, ଆମର ଘରେ ଲାଷ୍ଟ ସଣ୍ଡେରେ ମୁଁ ଯାଇନାହିଁ, ଲାଷ୍ଟ 25 ସଣ୍ଡେରେ ଏଇଠି ଥିଲି, 25 ତାରିଖରେ ମୁଁ ଏଇଠି ଥିଲି। ଆମର ସାଙ୍ଗମାନେ କହୁଥିଲେ, ଆଜି ଚର୍ଚ୍ଚରେ ଖତରା ଡ୍ରେସ୍ ମୁଁ ପିନ୍ଧିଥିଲି, ଶାଢ଼ୀ ମାନେ ଖତରା ଥିଲା। ରିଣ୍ଟୁ କହୁଥିଲା, ଖତରା ଥିଲା, ଏମିତି ଯାଉଛୁ, ଖାଲି ଡ୍ରେସଟା ପୁରା ପେଣ୍ଟିଂ ଯାଉଛୁ ଆମେ। କାହିଁକି? କାହିଁକି ଯାଉଛନ୍ତି? କାହିଁକି ଯାଉଛୁ? ଲୋକ, ଭେରି ସିମ୍ପଲ, ଲୋକ ଦେଖିବା ପାଇଁ। ଲୋକ ଦେଖିବେ, ଏଟା ପରମେଶ୍ୱର ଦେଖିବେ କି? ଏଟା ନୂତନ ସୃଷ୍ଟି ନାହିଁ। ଆମକୁ କାହାକୁ ଦେଖାବାର ଅଛି? ପରମେଶ୍ୱର ଦେଖାବାର ଅଛି। କାହାକୁ ଦେଖାଇବା? ଆଜି ଚେଷ୍ଟା କରିବା ଆମର ସମସ୍ତ କର୍ମ। ପ୍ରଭୁ କଣ ଦେଖିବେ? ମୁଇଁ ତଳେ କାରବାର କଲେ ପ୍ରଭୁ ଦେଖିବେ ନାହିଁ କି? ପ୍ରଭୁ ଦେଖୁଛନ୍ତି। ମନେ ରଖିଥ ଗୋଟେ ବିଷୟ, ପ୍ରଭୁ ଦେଖୁଛନ୍ତି। ତମେ ଦୁଇଟା ବିଷୟ କର, ଗୋଟେ ମନେ ରଖିଥ, ପ୍ରଭୁ ଦେଖୁଛନ୍ତି। ରାତି ମିଡ ନାଇଟ୍ କେତେ ନାହିଁ, ଆମର ଏରିଆ ବହୁତ ସିକ୍ରେଟ ହେଇଛି, କମର ଢାପି କରି ଏମିତି କେତେଟା ମତେ ପଏଣ୍ଟ ପାଖ ଢାପି ଦେଇଥିବେ, ଆଉ ଏମିତି କରିଥିବେ, ପବଜି କି ବବଜି ନା କିଟା କି ବୋଲୁଥିବେ। ଆମେ ଜାଣିନୁ କଣ ଦେଖୁଛ ତୁମେ। ବାପା ମା ସିନା ଲୁଚାଇ ଦଉଛ, ଭାଇ ଭଉଣୀ ସିନା ଲୁଚାଇ ଦଉଛ, ପ୍ରଭୁ ଦେଖୁଛନ୍ତି କି ନାହିଁ? ଆଖି ଖରାପ ଅଛି କି ନାହିଁ? ଖରାପ। ପ୍ରଭୁ ସବୁ ଦେଖୁଛନ୍ତି। ବାପା ମା ଲୁଚାଇ ଦେଇକରି କମର ଟିକେ ଢାପି ଏମିତି ଏମିତି କରିଦଉଛୁ ସିନା, କିଏ ନାହାନ୍ତି ବୋଲି କରିଦଉଛୁ। ମାତ୍ର ମନେ ରଖ, କଣ ମନେ ରଖ? ପରମେଶ୍ୱର ସବୁ ଦେଖୁଛନ୍ତି। ପରମେଶ୍ୱର। ଏବେ ତମେ ଯୋଉଟା ମଧ୍ୟ କର, ଗୋଟେ ଜିନିଷ ମନେ ରଖ, ପ୍ରଭୁ ମୋ ପାଖରେ ଅଛନ୍ତି, ସିସି କ୍ୟାମେରା ପରା ଅଛନ୍ତି, ସବୁ ଫୁଟେଜ ଆମକୁ ରଖୁଛନ୍ତି। ତ ଏଇ ନୂଆ ବର୍ଷରେ ମନେ ରଖବା ଆଉ ସେଇ ସବୁ ପାଇଁ କଣ କରିବା ହଉଛି? ମନକୁ ପରିବର୍ତ୍ତନ କର। କଣ କରିବା? ମୋବାଇଲ ଧରିଲେ କଣ କରିବାର ଅଛି? ପ୍ରଭୁ ଦେଖୁଛନ୍ତି। ଏକଲା ଥିଲା ବେଳେ କହିବାର ଅଛି, ପ୍ରଭୁ ଦେଖୁଛନ୍ତି। ଯଦି କହିବ, ଯଦି ନିଶ୍ଚୟ ପ୍ରଥମ ସାହାଯ୍ୟ କରିବେ। ଯଦି ଆମେ କିଏ ଦେଖୁନାହାନ୍ତି ବୋଲିବା, ପାଶେ ଦେଉଛୁ ଆମେ ଯୀଶୁ ଅଛନ୍ତି ବୋଲିକରି, ଯେତେବେଳେ କିଏ ଆସୁଛି? ଶୈତାନ ଆସୁଛି। ଆମର ଜୀବନ ସବୁବେଳେ ଲେଫ୍ଟ ରାଇଟ୍ ଟିକେ ଥାଉଛନ୍ତି, ଗୋଟେ ଶୈତାନ ଥାଉଛି, ଗୋଟେ ପଟେ ପ୍ରଭୁଙ୍କ ଦୂତ ଥାଉଛି। ଆମେ କଣ କରୁଛୁ? ଆମେ କାହାକୁ ସାହାଯ୍ୟ କରୁଛୁ? ମ୍ୟାକ୍ସିମମ୍ ଶୈତାନକୁ ସାହାଯ୍ୟ କରୁଛୁ। କିଏ ତ ନାହିଁ, ଦେଖିଦେବି ଟିକେ, କିଏ କରିଦେବି ଟିକେ। ଆମେ ଏମିତି ହେଇକି କଣ ହେଇଯାଉଛୁ? ଆମେ ଶୈତାନ ସଫଳ ହେଇଯାଉଛୁ। ଆମ ଜୀବନରେ କଣ ହଉନି? ଆମେ ସଫଳକୁ ପାଇପାରୁନୁ, ଆମ ଜୀବନ ନୂତନ ହେଇପାରୁନାହିଁ। ଆଉ ଦିନକୁ ଆମେ କଣ ହେଇଯାଉଛୁ? ୱେଷ୍ଟ। ସଲମନ ସେମିତି ପତିତ ହେଲା, ସାମସନ ସେମିତି ପତିତ ହେଲା, ଅନେକ ସେମିତି ପତିତ ହେଲା। ଆଜି ଏଇ ଶେଷ ରବିବାରରେ ମୋତେ ଗୋଟେ ସୁଯୋଗ ମିଳିଲା କହିବା ପାଇଁ, ଇନ୍ସପାୟାର। ମୁଁ ନିଜକୁ ନିଜେ ବି କହୁଛି କି I need to know that ଯେତେବେଳେ ମୁଁ ମୋବାଇଲ ଧରିଛି, ପ୍ରଭୁ ମୋ ସହିତ ଅଛନ୍ତି, ରାଇଟ୍? ମୁଁ ଅଧିକ କିଛି କହିବି ନାହିଁ। ମୁଁ ଚାହିଁବି କି ଆସନ୍ତା ରବିବାର ଦିନକୁ 11ଟା ହେଉ ହଉ ସମସ୍ତେ ହାଉସଫୁଲ ହେବା। It's a promise. ନିଜକୁ ଚ୍ୟାଲେଞ୍ଜ କରିବାର ଅଛି, ମୁଇଁ କରିବି କି? ଆସନ୍ତୁ କି ନ ଆସନ୍ତୁ, ନୋ ଏକ୍ସକ୍ୟୁଜ। ବର୍ଷା ହେଲା, ଖରା ହେଲା, ବର୍ଷା ତ କମ୍ପଲସରି ହେବ ଏକା, ଖରା ତ କମ୍ପଲସରି ଖରା ହେବ ଏକା, ଶୀତ ଶୀତ ହେବ ଏକା। ଏବେ 29 ତାରିଖ ମ୍ୟାରେଜ ଅଛି, ସହିତ କି 29, କେବେ ମ୍ୟାରେଜ ଅଛି? ଶୋଇ ଦେଇଥିବ ଘରେ। ତାର ଆଗରୁ ରେଡି ହେଇକି ଆଗରୁ ସମସ୍ତେ। ତାର ଆଗରୁ ନାଇଁ, ଗୋଟେ ସପ୍ତାହ ଆଗରୁ ରେଡି ହେବାର ଅଛି, କେମିତି ପିନ୍ଧିବି, କେମିତି ରେଡି ହେଉଛୁ କି ନା? କୋଉଠି ରେଡି ହେଲା କି ନା? ମୁଇଁ ଅର୍ଡର କଲିଣି ନାଇଁ କି? ବିଶ୍ୱାସ ବର୍ଷ ମ୍ୟାରେଜ ଗୋଟେ ଥର ସତ କି ନାହିଁ? ଆମେ ସମସ୍ତେ 25 ତାରିଖ ଖତ ଲାଗିଲା, ରେଡି ହେଇଯାଉ। ସେଟା ସେଦିନକୁ ଭିତରେ ଦେବା ଦରକାର, ସେଦିନ ଭିତରେ ଦରକାର ନାହିଁ, ସେଦିନକୁ ଉପରେ ଦରକାର। ସତ କି? ସେଦିନକୁ ଭିତରେ ଦେଖା ଦେଖି ନାହିଁ, ଉପରେ ଦେଖା ଦେଖି, ରାଇଟ୍? ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମନସ୍ଥ କରିବା ଏଇ ଶେଷ ରବିବାର ଦିନ ପ୍ରଭୁ ଆମ ସମସ୍ତଙ୍କୁ କଥା କୁହନ୍ତୁ। ମୁଁ ପ୍ରିପେୟାର ନଥିଲି, but I just go through something and I hope.
ପ୍ରଭୁ ଆମକୁ କଥା କହିଛନ୍ତି ଆଉ କଥା କହନ୍ତୁ। ମୁଁ ଚାହୁଁଛି ଏଇ ବର୍ଷରେ ସମସ୍ତେ ଆତ୍ମାରେ ପରିପୂର୍ଣ୍ଣ ହେବା, ଛୋଟ ଛୁଆମାନଙ୍କୁ ଡିସିପ୍ଲିନ କରିବା ଆଉ ସେମାନେ କମ୍ପଲସରି ପ୍ରଭୁଙ୍କୁ ପାଇବେ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯଦି ବାପା ମା ବସିବୁ, ପୁଅ ମଧ୍ୟ ବସିବ, ଝିଅ ମଧ୍ୟ ବସିବ, ଘରେ ସମସ୍ତେ ମଧ୍ୟ ଡିସିପ୍ଲିନ କରିବାକୁ ପଡ଼ିବ। ଯାହାଦ୍ୱାରା କ'ଣ ହବ? ମୁଁ ଆଉ ମୋ ପରିବାର, ମୁଁ ଏକଲା ନାହିଁ, ମୁଁ ଆଉ ମୋ ପରିବାର, ଆମେ କ'ଣ କରିବା? ପ୍ରାର୍ଥନା କରିବା, ବାକ୍ୟ ପଢ଼ବା ଆଉ ଦିନକୁ ଦିନ ଆଗକୁ ବଢ଼ବା। ମୁଁ ଚାହୁଁଛି କ'ଣ ମୁଁ କହିଲି, ଆମର ପର୍ସନାଲ ଡାଏରୀ ବନାଇବା, ଦେଖାଇବା ନାହିଁ। ମୁଁ ଚାହୁଁଛି ଆସନ୍ତା ବର୍ଷ ଏହି ସଣ୍ଡେରେ ଗୋଟେ ଲେଖିବା ଧନ୍ୟବାଦର ବର୍ଷ ବୋଲି। ଯେତେବେଳେ ଆମେ ଜୀବିତ ଥିବା, ନିଶ୍ଚୟ ଆମେ ଆଣିବା ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତାଙ୍କୁ ଆମେ କ'ଣ କରିବା? ସାକ୍ଷ୍ୟ ଦେବା। ପ୍ରଭୁ ଛୋଟ ଭାଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।